ଲୀଳାବତାର ହେ ଲୀଳାବତାର।
ସଭା କାର୍ଯ୍ୟର ଆରମ୍ଭରୁ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବ। ଅନୁରୋଧ ରଖିବି, ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଯେଉଁମାନେ ସ୍ୱାଗତ ସଙ୍ଗୀତ ଗାନ କରିବେ, ଦୟାକରି ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନର ପର୍ବ ସ୍ୱାଗତ ସଙ୍ଗୀତ। ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ ପୁରାତନ ଛାତ୍ରଛାତ୍ରୀ, ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଲେଙ୍କା, ଯିଏକି ମାଣ୍ଡିଆ ରାଘବପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଅବସ୍ଥାପିତ, ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ସେ ହେଉଛନ୍ତି ଏ ଅନୁଷ୍ଠାନର ସ୍ୱପ୍ନ। ଯେବେ ଆମେ ଦେଖିଲୁ, ଯେବେ ଆମେ ସ୍ୱପ୍ନ ଦେଖିଲୁ ଏ କାର୍ଯ୍ୟକ୍ରମର, ମହାଶୟ ପ୍ରତିଟି କାର୍ଯ୍ୟରେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ମାଣ୍ଡିଆ ରାଘବପୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଲେଙ୍କା ମହୋଦୟ। ରମେଶ ଚନ୍ଦ୍ର ଲେଙ୍କା ମହୋଦୟ ବର୍ତ୍ତମାନ ମଞ୍ଚାସୀନ ହେଉଛନ୍ତି। ଅନୁରୋଧ ରଖିବି, ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି ପୁରାତନ ଛାତ୍ର ସଂସଦର ଛାତ୍ର ଶ୍ରୀଯୁକ୍ତ ଦୀପକ କୁମାର ଲେଙ୍କା। ଦୀପକ କୁମାର ଲେଙ୍କାଙ୍କ ହସ୍ତରେ ମହୋଦୟ ଆଜି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ସ୍ୱାଗତ ସଙ୍ଗୀତ କାର୍ଯ୍ୟକ୍ରମର ଶେଷ ହୋଇଛି। ଧନ୍ୟବାଦ ପୁରାତନ ଛାତ୍ର ସଂସଦ ତରଫରୁ ସ୍ୱାଗତ ସଙ୍ଗୀତ କାର୍ଯ୍ୟକ୍ରମକୁ। ପରେ ପରେ ଆତ୍ମା ଅମର, କିନ୍ତୁ ସମୟର କରାଳ ସୁଅରେ ଆମେ ହରେଇଛୁ ଆମ ସାଙ୍ଗସାଥି ବା ଆମ ଏଇ ପୁରାତନ ଛାତ୍ର ହରେଇଛି କେତେ ଛାତ୍ର ଆଉ କେତେ ଛାତ୍ରୀମାନଙ୍କୁ, ଆଉ ତା ସହିତ ଆମେ ମଧ୍ୟ ହରେଇ ଦେଇଛୁ ଆଜିର ଏ ବାଷ୍ପାରୁଳ ହୋଇ ଉଠୁଛି କଣ୍ଠ, କହିପାରୁନି। ଶ୍ରୀଯୁକ୍ତ ସୁରେଶ କୁମାର ବେହେରା, ଶ୍ରୀଯୁକ୍ତ ସୁରେଶ କୁମାର ବେହେରା ମହୋଦୟଙ୍କୁ ଆଜି ଆମେ ଆମ ଦିବଂଗତ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅନୁରୋଧ ରଖିବି, ଆମେ 2 ମିନିଟ୍ ନୀରବ ପ୍ରାର୍ଥନା ରଖିବା ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ। ସମସ୍ତଙ୍କୁ ଅନୁରୋଧ ରଖିବି, 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ରଖିବା ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ। ନୀରବ ପ୍ରାର୍ଥନା ଶେଷ ହୋଇଛି। ବର୍ତ୍ତମାନ ସମ୍ବର୍ଦ୍ଧନା ସଭାର ଉଦ୍ଦେଶ୍ୟ ଜ୍ଞାପନ। କ'ଣ ପାଇଁ ଏ ସଭା, କାହିଁକି ଏ ମହାସମାରୋହ, ଏହାର ଉଦ୍ଦେଶ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ ପଠନ କରିବେ ପୁରାତନ ଛାତ୍ର ଶ୍ରୀ ପ୍ରଣୟ କୁମାର ସାହୁ। ଶ୍ରୀ ପ୍ରଣୟ କୁମାର ସାହୁ ଭାଇଙ୍କୁ ଅନୁରୋଧ ରଖିବି, କ'ଣ ପାଇଁ ଏ କାର୍ଯ୍ୟକ୍ରମ, କାହିଁକି ଆମେ ଆଜି ଏକତ୍ରିତ ହେଇଛେ, ଏହାର ଉଦ୍ଦେଶ୍ୟ ସମସ୍ତଙ୍କ ସମ୍ମୁଖରେ ପାଠ କରିବେ।
ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। କେଜାଣି କେମିତି ଏ ଅନୁଭବ, ହାଲକା ଶୀତର ସମ୍ଭାର, ପବନରେ ମିଠା ସୁର, ସର୍ବସ୍ୱ ଲାଗିଛି ରଙ୍ଗୀନ ଫୁଆର। ଏମିତି ଏକ ସୁନ୍ଦର ରଙ୍ଗରଙ୍ଗ ପରିବେଷ୍ଟନୀରେ ପୁରାତନ ଛାତ୍ର ସଂସଦ ତରଫରୁ ଆୟୋଜିତ ଆଜିର ଏହି ମହାସମାରୋହରେ ଶ୍ରୀ ଗୁରବେ ନମ କାର୍ଯ୍ୟକ୍ରମରେ ମଞ୍ଚାସୀନ ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ସମ୍ମାନୀୟ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଆଜିର ଏହି ପୂଜ୍ୟ ପୂଜା ପରମ୍ପରାର ମୁଖ୍ୟ ପୁରୋଧା ମୋର ସମସ୍ତ ଗୁରୁ ମଣ୍ଡଳୀମାନଙ୍କୁ ମଥାନତ ପ୍ରଣାମ। ଉପସ୍ଥିତ ଗ୍ରାମର ସମସ୍ତ ଜ୍ଞାନୀ ଗୁଣୀ ସାଧୁଜନମାନଙ୍କୁ ମୋର ପ୍ରଣାମ। ଉପସ୍ଥିତ ମୋର ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଲେଙ୍କା ଓ ସମିତି ସଭ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତିଙ୍କୁ ଯଥାମାନ୍ୟ। ସର୍ବୋପରେ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ସମସ୍ତଙ୍କୁ ମୋର ହୃଦୟର ଧନ୍ୟବାଦ। ଉପସ୍ଥିତ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଜଣାଇ ପାଠ କରୁଛି ଆଜିର ଏ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସମ୍ୟକ ବିବରଣୀ। ପଠନ, ଲିଖନ ତଥା ଉପସ୍ଥାପନରେ ଯଦି କିଛି ତ୍ରୁଟି ହୋଇଯାଏ ଥାଏ, କ୍ଷମା ଦେବେ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସତରେ କେତେ ଆମ ଗାଁ, କେତେ ସୁନ୍ଦର ଆମ ଗାଁ। ଆମ ଗାଁରେ ବହିଯାଇଛି ସେଇ ପୁଣ୍ୟତୋୟା ଚିତୋତ୍ପଳା କଳକଳ ଛନ୍ଦରେ। ମୋ ଗ୍ରାମକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ପ୍ରଭୁ ଦଧିବାମନଜୀଉ, ଈଶାନ ମହାଦେବ, ଗୋଲକ ବିହାରୀ, ମା ମଙ୍ଗଳା, ଏମିତି ଅନେକ ଦେବାଦେବୀ। ପ୍ରକୃତିର ଅପରୂପ ପରିପାଟିରେ ମୋ ଗାଁ ଲାଗେ ଖୁବ୍ ମନୋରମ।
ଯେଉଁଠି ଯେବେ ରହି ଲୋକ ଗାଁର ମଧୁରିମା ମନେ ପକାଇ ମନ୍ତ୍ରମୁଗ୍ଧ ହୋଇଯାନ୍ତି। ଆଜି ମନେ ପଡ଼େ, ଯେଉଁଠି ମୋ ଶୈଶବ ଆରମ୍ଭ, ସେଇଠି ଉଚ୍ଚ ବିଦ୍ୟାଳୟଟିଏ ସୃଷ୍ଟି ହେଇଛି। ମେଘ, ବର୍ଷା, ଝଡ଼ ଝଞ୍ଝାରେ ଏହି ଗ୍ରାମର ପିଲାମାନଙ୍କୁ ଯିବାକୁ ହୁଏ ଗାଁଠୁ ବହୁତ ଦୂର ବିଦ୍ୟାଳୟକୁ। ଠିକ୍ ସେହି ସମୟରେ ଗାଁର କେତେଜଣ ମୁରବୀ ଶ୍ରେଣୀୟ ଲୋକମାନେ ସ୍ୱପ୍ନ ଦେଖନ୍ତି, ଆମ ଗାଁରେ ଏକ ଉଚ୍ଚ ବିଦ୍ୟାଳୟ ନିର୍ମାଣ କରିବା। ଖାଲି ସ୍ୱପ୍ନ ଦେଖନ୍ତିନି ତ, ତାହାକୁ ବାସ୍ତବରେ ପରିଣତ କରିବା ମଧ୍ୟ 1992 ମସିହାରେ। ସେଥିମଧ୍ୟରୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ଜେନା ମହୋଦୟ ସାର୍। ବିଦ୍ୟାଳୟ ପ୍ରତିଷ୍ଠାର କର୍ଣ୍ଣଧାର ଶ୍ରୀଯୁକ୍ତ ସ୍ୱର୍ଗତ ମାଗୁଣଚରଣ ସାହୁ, ଶ୍ରୀଯୁକ୍ତ ସ୍ୱର୍ଗତ ନଳିନୀକାନ୍ତ ମହାପାତ୍ର, ଶ୍ରୀଯୁକ୍ତ ସ୍ୱର୍ଗତ ଭୀମସେନ ସାହୁ, କୁଳମଣି ସାହୁ, ସୁରେନ୍ଦ୍ରନାଥ ସାହୁ, ଏମିତି ମୁରଲଧର ପଣ୍ଡା, ଶିବପ୍ରସାଦ ବିହାରୀ, ବିଜୟ କୁମାର ପଣ୍ଡା, ରତ୍ନାକର ବିଶ୍ୱାଳ, ନିରଞ୍ଜନ ସାହୁ, ଏମିତି କେତେ ଆମର ବାପା ଅଜାମାନେ ଏ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, କହିବାକୁ ମୋର ଭାଷା ନାହିଁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ବିଦ୍ୟାଳୟ ସୃଷ୍ଟି ହୋଇଛି। ସେତେବେଳେ ବିନା ପାରିଶ୍ରମିକରେ ଯେଉଁ ବିଶ୍ୱକର୍ମାମାନେ ନିଜର ଜୀବନ ଦେଇ ଏ ବିଦ୍ୟାଳୟ କାର୍ଯ୍ୟରତ, ସେମାନେ ଆଉ କେହି ନୁହନ୍ତି, ସେମାନେ ଆମର ପ୍ରିୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ସମୟ ଖୁବ୍ ନିଷ୍ଠୁର। ନିୟତିର କରୁଣ ଚକ୍ରରେ ଆମେ ହରେଇଛୁ ଏ ବିଦ୍ୟାଳୟର ଜଣେ ଆଦର୍ଶ, କର୍ମଚଞ୍ଚଳ, ଛାତ୍ରବତ୍ସଳ ଶ୍ରୀଯୁକ୍ତ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ବେହେରା ସାର୍ଙ୍କୁ। ଯେତେ କହିଲେ ବି କମ୍ ପଡ଼ିବ ସୁରେଶ ସାର୍ଙ୍କ କର୍ତ୍ତବ୍ୟ ନିଷ୍ଠା ଉପରେ। ମୋର ମନ କହୁଛି, ସାର୍ ଆଜି ଏ ଶୁଭ ଅବସରରେ ଆମ ପାଖରେ ସଶରୀର ନହେଲେ ବି ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି। ତାଙ୍କର ଆବର୍ତ୍ତମାନରେ ଆଜି ଆମ ପାଖରେ ସାର୍ଙ୍କ ସହଧର୍ମିଣୀ, ଯିଏକି ଆଦର୍ଶ ପରମ୍ପରା ଶ୍ରୀମତୀ ସୁଷମା ବେହେରା ମ୍ୟାଡ଼ାମ ମହୋଦୟ ଉପସ୍ଥିତ ଅଛନ୍ତି। ସମୟ କାହାକୁ ଅପେକ୍ଷା କରେ ନାହିଁ। ସେହି ନ୍ୟାୟରେ ପ୍ରଥମରୁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୋର ପୂଜ୍ୟାସ୍ପଦ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୃଷ୍ଟି ମହୋଦୟ ସାର୍ ଶିକ୍ଷକତାରୁ ନେଇଛନ୍ତି ଅବସର। ଝାଟିମାଟି ବିଦ୍ୟାଳୟରୁ ଏ ପର୍ଯ୍ୟନ୍ତ ସେ ମଣିଷ ତିଆରି କାରଖାନାର ମୁଖ୍ୟ ବିନ୍ଧାଣୀ। ଇଂରାଜୀ ଶିକ୍ଷାରେ କିଏ ହେବେନି ତାଙ୍କର ସରି। ସେ ଯାହା ହଉ, ସାର୍ଙ୍କ ଅବସରକୁ ଭିନ୍ନ ଏକ ଅବସର କରିବା ପାଇଁ ପୁରାତନ ଛାତ୍ର ସଂସଦ ଏ ସୁନ୍ଦର କାର୍ଯ୍ୟକ୍ରମ ଗୁରୁ ସମ୍ବର୍ଦ୍ଧନା ସଭା। ଯେଉଁ କିଛି ମଙ୍ଗଳ ଉଦ୍ଦେଶ୍ୟରେ ମହତ ଲକ୍ଷ୍ୟ ନେଇ କିଛି କାର୍ଯ୍ୟକ୍ରମ ଆୟମାନ ହୁଏ, ତାର ପ୍ରଚ୍ଛଦପଟ ଉପରେ ମୁଖପାତ୍ର କେତେଜଣ ପରିକଳ୍ପନା କରନ୍ତି। ସେଥିମଧ୍ୟରୁ ମୋର ଅତି ପ୍ରିୟ ସାନ ଭାଇ, ଯିଏକି ଏବେ ପୋଲିସ ବିଭାଗରେ ଥାନା ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟରତ, ସେ କେହି ନୁହନ୍ତି, ମୋ ସାନ ଭାଇ ଦୀପକ କୁମାର ଲେଙ୍କା ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଶିକ୍ଷୟିତ୍ରୀ ଥିବା ମୋ ସାନ ଭଉଣୀ ଗଙ୍ଗା ସୁଚରିତା ରୂପମା ଗୁରୁ। ଏହି ତିନି ଜଣ ପ୍ରଥମେ ପରିକଳ୍ପନା କଲେ ଏମିତି ଏକ କାର୍ଯ୍ୟକ୍ରମର। ପରେ ପରେ ସ୍କୁଲର ସମସ୍ତ ବ୍ୟାଚକୁ ନେଇ କାର୍ଯ୍ୟକ୍ରମ କରିବା ସ୍ଥିରୀକୃତ ହୋଇଥିଲା। ଏକ ଛୋଟିଆ ମଞ୍ଜିଟିଏ ଯାହା ଦ୍ରୁମରେ ପରିଣତ ହୋଇଛି। ସମସ୍ତେ ପୁରାତନ ଛାତ୍ରଛାତ୍ରୀଙ୍କୁ ମୋର ଅନେକ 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 ଧନ୍ୟବାଦ, ସେମାନେ ଏ ସଭାର ଆୟୋଜନ କରିଥିବାରୁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ହୋଇପାରେ ଏହି ସଭାର ଉଦ୍ଦେଶ୍ୟ? ଆପଣ ସମସ୍ତେ ଜାଣନ୍ତି, ସଂଗଠିତ ନହେଲେ କୌଣସି ମହତ୍ ଲକ୍ଷ୍ୟ ପୂରଣ ହୋଇପାରେ ନା। ସେହି ଉଦ୍ଦେଶ୍ୟରେ ଆମେ ସମସ୍ତେ ଚିନ୍ତା କଲୁ, ପ୍ରଥମେ ଆମେ ସଂଗଠିତ ହେବାକୁ ହେଲେ ବିଦ୍ୟାଳୟରେ ଏମିତି ଏକ କାର୍ଯ୍ୟକ୍ରମ କରିବା, ଯାହାଦ୍ୱାରା ଆଖପାଖ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନେ, ଗ୍ରାମବାସୀମାନେ ସମସ୍ତେ ଅନୁପ୍ରାଣିତ ହେବେ। ବର୍ତ୍ତମାନ ସମାଜରେ ଆପଣ ଜାଣନ୍ତି ଗୁରୁମାନଙ୍କର ଲୋକମାନଙ୍କର କିଭଳି ମନୋଭାବ। ଏହା ଏକ ଜାଗରଣ ପର୍ବ। ଗୁରୁଙ୍କୁ ଯଥୋଚିତ ବ୍ୟବହାର ପ୍ରଦର୍ଶନ କରିବା ଆମର ଲକ୍ଷ୍ୟ। ଏହା ଏକ ଆହ୍ୱାନ। ଆଜିର ଆହ୍ୱାନରେ ଏଠି ଏତିକି ସଂଖ୍ୟକ ଛାତ୍ରଛାତ୍ରୀ ଏକଜୁଟ ହୋଇପାରିଛୁ। ଅନେକ ପିଲା ବହୁ ଦୂର ଦୂରାନ୍ତର ରହି ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଅକୁଣ୍ଠ ଚିତ୍ତରେ ସହଯୋଗର ହାତ ବଢ଼ାଇଛନ୍ତି। ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଯେଉଁ ବିଦ୍ୟାଳୟରେ ଝାଟିମାଟି ଘରୁ ଯାଇ ଏଠି ପହଞ୍ଚି ପାରିଛୁ, ଆଗାମୀ ଦିନରେ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କିପରି ହୋଇପାରିବ, ଶିକ୍ଷା କ୍ଷେତ୍ରରେ ଏହା ଯେପରି ପ୍ରଭାବ ବିସ୍ତାର କରିବ, ଏମିତି ଅନେକ କିଛି। ଏଯାବତ୍ ଏ ବିଦ୍ୟାଳୟର ଅଧା ଅଧୁରା ଗୃହ ମଧ୍ୟରେ ଚାଲିଛି। ପୂର୍ବ ସରକାରଙ୍କର 5T ବଳରେ ଯାହା ହେଉ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଇତ୍ୟାଦି ଥିଲେ ମଧ୍ୟ ଆଉ ଯାହା ଯାହା ଅସୁବିଧା ରହିଛି, ତାହା ଏହି ଛାତ୍ର ସଂସଦର ମୁଖ୍ୟ କାର୍ଯ୍ୟ ରହିବ। ଗୁରୁ ଶିଷ୍ୟର ସମ୍ପର୍କ ଆଗଠୁ ଆହୁରି ମଜବୁତ ହେବ ବୋଲି ସମସ୍ତେ ଅନୁଭବ କରିବେ, ସମସ୍ତେ ଉପଲବ୍ଧି କରିବେ। ଏ ବିଦ୍ୟାଳୟର ଶିଳ୍ପୀମାନଙ୍କର ନିହାଣ ମନରେ ତିଆରି ତାର ଏହି ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଜଣେ ଜଣେ ସୁଯୋଗ୍ୟ ପ୍ରତିଭା, ଯାହାଙ୍କ ଗହଣରେ ଧନ୍ୟ ହୋଇଛି ସେ ଆଗକୁ କିପରି ସ୍ୱପ୍ନ ସଜାଇବାର ଆମର ଲକ୍ଷ୍ୟ। ଏମିତି ଏକ କାର୍ଯ୍ୟକ୍ରମ ପରିକଳ୍ପନା କରି ଏଯାବତ୍ ଆଣିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଏହି ଝାଟିମାଟି ବିଦ୍ୟାଳୟରୁ ବିଦ୍ୟା ଶେଷ କରି ଅନେକ ପିଲା ଆଜି ବଡ଼ ବଡ଼ ସରକାରୀ ତଥା ବେସରକାରୀ କର୍ମସଂସ୍ଥାନରେ ଅବସ୍ଥାପିତ। ଆଜିର ଏହି ଶୁଭକ୍ଷଣରେ ବିଦ୍ୟାଳୟ ପାଇଁ ଏକ ପତ୍ରିକା ସ୍ମୃତି ଫୁଲ ମଧ୍ୟ ଉନ୍ମୋଚନ କରାଯିବ, ଯିଏ ସଜେଇ ଦେଇଛି ଏହି ଅନୁଷ୍ଠାନର ସମସ୍ତ ସ୍ରଷ୍ଟାମାନଙ୍କର କଲମରେ। ଆଶା ନିଶ୍ଚୟ ଏହି ସ୍ମୃତି ଫୁଲ ଆକାଶ ଛୁଇଁବ। କେତେ ଯେ ମହତ ଉଦ୍ଦେଶ୍ୟ ଏ କାର୍ଯ୍ୟକ୍ରମର ପ୍ରଚ୍ଛଦପଟରେ ଲୁଚି ରହିଛି, ତାହା ଆଗାମୀ ଦିନରେ ସମସ୍ତେ ଅନୁଭବ କରିବେ ନିଶ୍ଚୟ। ଆଗକୁ ଆମର ସଭା କାର୍ଯ୍ୟ ଶେଷ ପରେ, ମଧ୍ୟାହ୍ନ ଭୋଜନ ବିରତି ପରେ ପରେ ଆମର ବିଦ୍ୟାଳୟର ଶିଳ୍ପୀମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଛଳରେ ପ୍ରତିଭା କରିବେ, ସଙ୍ଗୀତ ଓ ନୃତ୍ୟ ଇତ୍ୟାଦି। ସନ୍ଧ୍ୟାରେ ଏ ଅନୁଷ୍ଠାନ ପୁଣି ଥରେ ଭେଟିଦେବ ସମସ୍ତଙ୍କର ମନୋରଞ୍ଜନ ନିମିତ୍ତ ଆଉ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଆମର ମୁଖ୍ୟ ଆକର୍ଷଣ ରହିଛନ୍ତି ଆପଣମାନେ ଅତି ପ୍ରିୟ ଗାୟକ ଶ୍ରୀଯୁକ୍ତ ଶକ୍ତି ମିଶ୍ର। ସମସ୍ତଙ୍କୁ ନିବେଦନ ରହିବ, ପୁରାତନ ଛାତ୍ର ସଂସଦ ଦ୍ୱାରା ଆୟୋଜିତ ସମସ୍ତ କାର୍ଯ୍ୟକୁ ଉପଭୋଗ କରିବେ। କେବଳ ଆଜି ଗୋଟିଏ ଦିନ ପାଇଁ ଏ ଛାତ୍ର ସଂସଦ ସ୍ୱପ୍ନ ଦେଖୁନି। ଏ ସଂସଦର ସଂଗଠିତ ହୋଇଛି ମାନେ ଏହାର ଲକ୍ଷ୍ୟ ଖୁବ୍ ବ୍ୟାପକ। ସମସ୍ତଙ୍କୁ ଅନୁରୋଧ, ଆମେ ଶୃଙ୍ଖଳିତ ରହି ଶୃଙ୍ଖଳାର ସହ ଆଗକୁ ବଢ଼ିବା। ଶେଷରେ ପୁଣି ଥରେ ବନ୍ଦନ କରେ ମୋର ପ୍ରିୟ ଗୁରୁମାନଙ୍କୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧନ୍ୟବାଦ। ଉପସ୍ଥାନ ପ୍ରଣୟ କୁମାର ସାହୁ, 1996 ବ୍ୟାଚ୍।
ଧନ୍ୟବାଦ, ଧନ୍ୟବାଦ ଦେଉଛି ପ୍ରଣୟ କୁମାର ସାହୁ ମହୋଦୟଙ୍କୁ। ଆଜିର ଏହି ପ୍ଲାବନ ଉତ୍ସବ, ଯେଉଁଠି ସମସ୍ତ ଶିଷ୍ୟ ଏବଂ ସମସ୍ତ ଗୁରୁମାନଙ୍କର ସମାହାର ରହିଛି, ଯାହା କୌଣସି ମନ୍ଦିରଠୁ ମଧ୍ୟ କମ୍ ନୁହେଁ। କାରଣ ଆମେ ଜାଣିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଆଜି ପବିତ୍ର ମହୋତ୍ସବରେ ବର୍ତ୍ତମାନ ସ୍ମରଣିକା ସ୍ମୃତି ଫୁଲର ଉନ୍ମୋଚନ କରାଯିବ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା। ମୁଁ ଅନୁରୋଧ କରିବି, ବାନ୍ଧବୀ ରୂପମା ଗୁରୁ ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ଆଜିର ଏ ପ୍ଲାବନ ଉତ୍ସବରେ ସ୍ମୃତି ଫୁଲ ସ୍ମରଣିକା ଉନ୍ମୋଚନର ଦୁଇ ପଦ ସିଧା ଭାବରେ ପରିପ୍ରକାଶ କରିବେ।
ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପରିଡ଼ା ସାର୍ ଓ ଅନୁରୋଧ ରଖିବି, ସ୍ମୃତି ଫୁଲକୁ ମଞ୍ଚାସୀନ କରାଇବେ, ସ୍ମୃତି ଫୁଲକୁ ମଞ୍ଚାସୀନ କରାଇବେ। ମୁଁ ଟିକେ ସ୍ମୃତି ଫୁଲର ଉଦ୍ଦେଶ୍ୟ ସମ୍ପର୍କରେ ଅବତାରଣା କରିବି। ସମସ୍ତଙ୍କୁ ସୁମନାସ। କଳ୍ପନାରେ ଥିଲା ସିଏ, କଳ୍ପନାରେ ଥିଲା ସିଏ, କିନ୍ତୁ ସତେ ଆଜି ସିଏ ବାସ୍ତବରେ ଛୁଇଁ ଯାଉଛି ହୃଦୟର ପ୍ରତିଟି କୋଣକୁ, ଛୁଇଁ ଯାଉଛି ପ୍ରତିଟି କୋଣକୁ ମଳୟଠୁ ଆହୁରି ମିଠା ଛୁଆଁରେ। କିଏ କେମିତି ତାକୁ ଭାବୁଛନ୍ତି କେଜାଣି, କିଏ କେମିତି ତାକୁ ଭାବୁଛନ୍ତି କେଜାଣି, ସେ କିନ୍ତୁ କିଣି ନେଇଛି ମୋତେ ଖୁବ୍ ଆବେଗରେ। ତା ଆଶ୍ଲେଷରେ ମୁଁ ଯେ ବିଭୋର। ମୁଁ ତ ଭାବୁଥିଲି ତାର ସୃଷ୍ଟି ସମ୍ବନ୍ଧରେ, କିନ୍ତୁ ସେ ତାର ସୃଷ୍ଟି ହୋଇ ଉଡ଼ିଲାଣି ଆକାଶରେ। କହ ତ ସ୍ମୃତି ଫୁଲ, କହ ତ ସ୍ମୃତି ଫୁଲ, କାହିଁକି ସମ୍ପର୍କ ତୋ ସାଥେ ଏତେ ନିବିଡ଼ ମୋର? ଏ କ'ଣ ହୋଇପାରେ ଏ ସମ୍ପର୍କ ଆମର? ସେ ଯାହା ହେଉ ମୁଁ ତ କହିବି, ସେ ଯାହା ହେଉ ମୁଁ ତ କହିବି, ପ୍ରତିଟି ଫର୍ଦ୍ଦରେ ତୋର ସ୍ମୃତି ସବୁ ଝରି ପଡ଼େ ଶେଫାଳି ଗନ୍ଧରେ। ପୃଷ୍ଠା ପରେ ପୃଷ୍ଠା, ପୃଷ୍ଠା ପରେ ପୃଷ୍ଠା, ସ୍ନେହ, ଆଦର।
ଆଦର୍ଶ, ସମ୍ମାନ, ପ୍ରେରଣା, ଭାବ, ଭକ୍ତି, ଅଭିମାନ, ଅଭିଯୋଗ, ପ୍ରେମ, ବିରହ, ଫୁଲ, ଫଗୁଣ, ଏମିତି ଅନେକ ସନ୍ଦେଶରେ ଭର୍ତ୍ତି ତୋ ଦେହ। ଭାବିଥିଲି ସମ୍ଭାଳି ପାରିବ ତ ଏ ଦେହ ତୋର, ଭାବିଥିଲି ସମ୍ଭାଳି ପାରିବ ତ ଏ ଦେହ ତୋର। ସମ୍ଭାଳିବ କ'ଣ, ଏ ତ ଗରିଆନ ହୋଇ ଗରିଆନ କରିସାରିଲାଣି ଆମକୁ ଆହୁରି ଶତ ଫଗୁଣରେ। ଝରେଇ ସାରିଲାଣି ପ୍ରତି କଦମ୍ବର ମହ ମହ ମହକ ପ୍ରତିଟି ପ୍ରାଣରେ। କେଜାଣି କେଜାଣି କେମିତି ଏ ମହାନୁଭବ ହାତେ ପାଇ ତାକୁ ଯେମିତି ଆତ୍ମହରା ମୁଁ ସର୍ବସୁଖରେ, ହାତେ ପାଇ ତାକୁ ଯେମିତି ଆତ୍ମହରା ମୁଁ ସର୍ବସୁଖରେ। ପ୍ରତିଟି ରାତିର ନିର୍ଜନତା ଭିତରେ, ପ୍ରତିଟି ରାତିର ନିର୍ଜନତା ଭିତରେ ସମସ୍ତେ ଯେତେବେଳେ ଗଭୀର ନିଦ୍ରାରେ, ମୁଁ ସେତେବେଳେ ଅନ୍ଧାର ଗହଳି ଭିତରେ ଅଣ୍ଡାଳି ବସେ ତାର ସେଇ କଳେବରକୁ। ମୁଁ ସେତେବେଳେ ଅଣ୍ଡାଳି ବସେ ତାର ସେଇ କଳେବରକୁ। ସତେ ଆଜି ତାର କଳେବର ଏତେ ପ୍ରଶସ୍ତ। ଆହା, ସମସ୍ତେ କେମିତି ତୋଳି ଧରୁଛନ୍ତି, ସମସ୍ତେ କେମିତି ତୋଳି ଧରୁଛନ୍ତି ଆଞ୍ଜୁଳା ଆଞ୍ଜୁଳା ସ୍ମୃତି ଫୁଲ, ସତେ ପ୍ରେମରେ ବିଭୋର ପ୍ରେମିକାଟି ପରି। ଚିତ୍ରିତ ଚେହେରାରେ, ଚିତ୍ରିତ ଚେହେରାରେ ଛାଟି ହେଇଛି ଇନ୍ଦ୍ରଧନୁର ସାତ ରଙ୍ଗ। ତୁ ଆହୁରି ଜୀବନ୍ତରୁ ଜୀବନ୍ତ ହୋଇ ଦଲକାଏ ଶୀତଳ ଛୁଆଁରେ ଛିଉଁ ଦେଉଥା ପ୍ରତିଟି ପ୍ରାଣ ସଞ୍ଜୀବନୀ ସାଜି। ଗାଇ ଯାଉଥା ତୋ ସ୍ମୃତି ସଙ୍ଗୀତ ପ୍ରତି ଜୀବନ ବୀଣାରେ। ଯଶ କୀର୍ତ୍ତିର ଜୟବାନା ଉଡ଼ି ବୁଲୁଥାଉ ପବନ ସହ ତାଳ ଦେଇ। ଆହୁରି ଆହୁରି ଅନୁଭୂତି ସାଉଁଟୁଥା ସ୍ମୃତି ଫୁଲ ଜୀବନର ଅଭୁଲା କ୍ଷଣରେ। ଆହୁରି ଆହୁରି ଅନୁଭୂତି ସାଉଁଟୁଥା ସ୍ମୃତି ଫୁଲ ଜୀବନର ଅଭୁଲା କ୍ଷଣରେ। ଧନ୍ୟବାଦ। ମଞ୍ଚାସୀନ ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ରଖିବି ସ୍ୱପ୍ନର ସେଇ ସ୍ମୃତି ଫୁଲକୁ ଆପଣମାନଙ୍କ ସର୍ବସମ୍ମୁଖରେ ଉନ୍ମୋଚନ କରିବା ପାଇଁ। ମଞ୍ଚାସୀନ ମୁଖ୍ୟ ଅତିଥିଙ୍କ ହାତରେ ଆଜିର ପୁରାତନ ଛାତ୍ର ସଂସଦ ତରଫରୁ ଏ ଯେଉଁ ସ୍ମୃତି ଫୁଲ ପତ୍ରିକା ଉନ୍ମୋଚନ ହେଉଛି, ଆଶା କରୁଛି ଏ ସ୍ମୃତି ଫୁଲ ଆପଣମାନଙ୍କ ହୃଦୟରେ କୋଣ ଅନୁକୋଣରେ ସ୍ୱତନ୍ତ୍ର ଜାଗା ନେବ। ଆଜିର ଏ ସ୍ମୃତି ଫୁଲ କେବଳ ଆଜି ପାଇଁ ନୁହେଁ, ବାର୍ଷିକ ପତ୍ରିକାରେ କିପରି ପରିଣତ ହେବ, ସମସ୍ତେ କିପରି ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ସମସ୍ତଙ୍କୁ ଏହି ଅନୁରୋଧ ରଖୁଛି। ବର୍ତ୍ତମାନ ଆମ ଏ ସ୍ମୃତି ଫୁଲ ଅତିଥିମାନଙ୍କ ହାତରେ। ଆହା, ସତରେ ସ୍ମୃତି ଫୁଲ କେତେ ସୁନ୍ଦର ତୁ, କି ବାସ୍ତବର ଅନୁଭବ। ସ୍ୱପ୍ନରେ ଥିଲୁ ତୁ, କିନ୍ତୁ ଆଜି ତୁ ବାସ୍ତବରେ ପରିଣତ ହେଇଛୁ। କିଏ କହିଲା ସ୍ୱପ୍ନ? ସମସ୍ତେ କୁହନ୍ତି ସ୍ୱପ୍ନ କ'ଣ କେବେ ସତ ହୁଏ? ମୁଁ ତ କହୁଛି ଆଜି ସତରେ ଏ ସ୍ମୃତି ଫୁଲର ସ୍ୱପ୍ନ ଆମର ସତ ହେଇଛି। ଧନ୍ୟବାଦ ସମସ୍ତଙ୍କୁ। ସ୍ମୃତି ଫୁଲ ବର୍ତ୍ତମାନ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କ ହାତରେ ବହୁତ ଜୋରରେ, ବହୁତ ସୁନ୍ଦର ମହକରେ ଭିତରେ ଦେଉଛି ଏ ପରିବେଶ। ଧନ୍ୟବାଦ। ସ୍ମରଣିକା ସ୍ମୃତି ଫୁଲ ଉନ୍ମୋଚନ ହୋଇସାରିଛି। ପରେ ପରେ ମୁଁ ଅନୁରୋଧ ରଖିବି ପୁରାତନ ଛାତ୍ର ସଂସଦ ତରଫରୁ ଏ କାର୍ଯ୍ୟକ୍ରମର ସମସ୍ତ ଲକ୍ଷ୍ୟ, ଆମର ପୁରୁଣା ସ୍ମୃତି ଆଉ ଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସମସ୍ତ ସବିଶେଷ ତଥ୍ୟ ଆପଣମାନଙ୍କ ଆଗରେ ରଖିବେ। ସେ ଆଉ କେହି ନୁହନ୍ତି, ଯିଏ ସ୍ୱପ୍ନ ଦେଖିଥିଲେ ସତରେ ଏ ଅନୁଷ୍ଠାନ, ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ, ସେ ମୋର ସାନ ଭାଇ ଶ୍ରୀଯୁକ୍ତ ଦୀପକ କୁମାର ଲେଙ୍କା। ମୋ ସାନ ଭାଇ ଶ୍ରୀଯୁକ୍ତ ଦୀପକ କୁମାର ଲେଙ୍କାଙ୍କୁ ଅନୁରୋଧ ରଖିବି, ସେ ଆଜି ମଞ୍ଚରେ ତାଙ୍କର ଅନୁଭୂତି ସାଉଁଟିବେ। ସ୍ମୃତି ଫୁଲ ପରେ ପରେ ସେ ତାଙ୍କର ଅନୁଭୂତି ବଖାଣିବେ ଆପଣମାନଙ୍କ ସର୍ବସମ୍ମୁଖରେ। ଦୀପକ କୁମାର ଲେଙ୍କାଙ୍କୁ ମଞ୍ଚାସୀନ ହେବାକୁ ଅନୁରୋଧ ରଖୁଛି।
ସମ୍ମାନନୀୟ ମୁଖ୍ୟ ଅତିଥି, ଆଜିର ଏ ସଭାର ମୁଖ୍ୟ ଆକର୍ଷଣ, ବୟସର ସାହାନ୍ୟରେ ଏକ ଯୋଦ୍ଧା, ଯେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପିଲାମାନଙ୍କ ପାଇଁ ଅତୀତରୁ ଆଜି ପର୍ଯ୍ୟନ୍ତ ଯୁଦ୍ଧ କରି ଆସିଛନ୍ତି, ସେପରି ଏକ ମହାମାନବ, ଯାହାକୁ ଆମେ ଆମ ଭବିଷ୍ୟତର ବିଶ୍ୱକର୍ମା ବୋଲି ଭାବୁ, ସେ ଆଉ କେହି ନୁହନ୍ତି, ଆପଣଙ୍କ ଗାଁର ମାଟିର ପୁଅ ଶ୍ରୀଯୁକ୍ତ ମୋହନ ଚରଣ ଜେନା ମହୋଦୟ। ଉପସ୍ଥିତ ମୁଖ୍ୟ ବକ୍ତା, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଶ୍ରୀଯୁକ୍ତ ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥ ମହୋଦୟ, ଆମ ଅଞ୍ଚଳର ଏକ ଉଜ୍ଜଳ ଜ୍ୟୋତିଷ, ଉଜ୍ଜଳ ନକ୍ଷତ୍ର, ଆପଣମାନଙ୍କ ଗାଁରୁ ବର୍ତ୍ତମାନ
ବ୍ଲକ ଜିଲ୍ଲା ସ୍ତରରେ ଶିକ୍ଷା ପ୍ରଶାସନରେ କାର୍ଯ୍ୟରତ ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀ ମହୋଦୟ, ଯିଏକି ବ୍ଲକ ଶିକ୍ଷା ଅଧିକାରୀ ମାର୍ଶାଘାଇ ଅଛନ୍ତି, ବର୍ତ୍ତମାନ ଲୋକନାଥ ମହାବିଦ୍ୟାଳୟ କୋରୁଆରେ କାର୍ଯ୍ୟରତ ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀମତୀ ବିଚିତ୍ରା ମଞ୍ଜରୀ ତ୍ରିପାଠୀ ମହୋଦୟା, ଶ୍ରୀଯୁକ୍ତ ସୁକାନ୍ତ କୁମାର ପ୍ରଧାନ ମହୋଦୟ, ଯିଏକି ମାର୍ଶାଘାଇ ମହାବିଦ୍ୟାଳୟ ଓଡ଼ିଆ ବିଭାଗର ମୁଖ୍ୟ ରୂପେ ଅବସ୍ଥାପିତ ଏବଂ ମୋର ଗୁରୁ ତଥା ଆପଣମାନଙ୍କର ଗାଁରେ ଘରେ ଘରେ ପରିଚିତ, ଆମମାନଙ୍କ ସହ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରାମରତ ଆମମାନଙ୍କ ପ୍ରିୟ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସାର୍ ମହୋଦୟ। ନିଶ୍ଚୟ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ମୋତେ ଏ ମଞ୍ଚକୁ ଡାକି ମୋର ହୃଦୟର କଥା ବଖାଣିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆପଣଙ୍କର ଏଇ ହାତଗଢ଼ା ସ୍କୁଲରେ ନିଜର ଭବିଷ୍ୟତ ଗଢ଼ୁଥିଲି। ଆଜିକୁ ପ୍ରାୟ 25 ବର୍ଷ ତଳ କଥା। ସେତେବେଳେ ଆପଣମାନେ ଆଜି ଦେଖୁଥିବା ଏ ପକ୍କା ରାସ୍ତା ନଥିଲା ନା ରାସ୍ତା କଡ଼ରେ ବିଜୁଳି ବତି ନଥିଲା। ଆମ ଗାଁରୁ ଅନ୍ୟ ଗାଁକୁ ଯିବାକୁ ହେଲେ ବେଶୀ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ୁଥିଲା। ଆଉ ସେଇ ଡଙ୍ଗାରେ ଯାଇ କିଛି ସେ ସମୟର କିଛି ମୋର ଭାଇ ଭଉଣୀମାନେ ଅନ୍ୟ ଗାଁରେ ଥିବା ହାଇସ୍କୁଲରେ ନିଜର ଭବିଷ୍ୟତ ଗଢ଼ିବା ପ୍ରଚେଷ୍ଟାରତ ଥିଲେ। କିଛି ପରିବାରରେ ମଧ୍ୟ ପରିବାର ବାପା ମା ମଧ୍ୟ ଶଙ୍କାକୁଳ ଥିଲେ। ସକାଳେ ବେଗ ବସ୍ତାନି ଧରି ଯାଉଥିବା ମୋର ପୁଅଟି ସନ୍ଧ୍ୟାରେ କ'ଣ ସତରେ ମୋ ଘରକୁ ଫେରିବ? କେତେବେଳେ ସରୀସୃପର ଭୟ ତ, କେତେ ଡଙ୍ଗା ଦୁର୍ଘଟଣା, ମୋ ପୁଅ କ'ଣ ସତରେ ଭବିଷ୍ୟତ ଗଢ଼ୁଥିବା ମୋ ପୁଅ ପୁଣି ସତରେ ଫେରିବ? ମୋ ଦୁଃଖ ଦିନରେ ସାହା ହେବ, ବଡ଼ ଚାକିରି କରିବ? ଏହି ଶଙ୍କା ଭିତରେ ସେତେବେଳେ କିଛି ଯୋଗ ଜନ୍ମା ଯେଉଁମାନେ ଶିକ୍ଷାକୁ ଭଲ ପାଉଥିଲେ, ଯେଉଁମାନେ ଭବିଷ୍ୟତକୁ କାହିଁ ବର୍ଷ ନୁହଁ, ଦଶନ୍ଧି ନୁହଁ, ଶତାବ୍ଦୀ ପୂର୍ବରୁ ଦେଖିପାରୁଥିଲେ, ସେଇମାନେ ଚେଷ୍ଟା କଲେ ଏ ଅଞ୍ଚଳରେ ମଧ୍ୟ ଦୀପ ଜଳିବ, ଏ ଦୁଇ ଖଣ୍ଡ ଗାଁର ଏକ ଆଲୋକର ଦୀପ ଜଳିବ, ଏ ଗାଁରେ ଗୋଟିଏ ସ୍କୁଲ ହେବ। ଆଉ ଆମର ଏ ଛୋଟ ବଡ଼ ପିଲାମାନେ, ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନେ ସେମାନଙ୍କର ଭବିଷ୍ୟତ ଗଢ଼ିବେ, ସେଇ କାରଖାନାରେ ଗଢ଼ିବେ। ଆଉ ସେଇ କାରଖାନା ଶ୍ରମିକମାନେ ସବୁ ବିନା ପାରିଶ୍ରମିକରେ ଏ ମୂର୍ତ୍ତି ଗୁଡ଼ିକ ଗଢ଼ୁଥିଲେ। ମୁଁ ପ୍ରାୟ 25 ବର୍ଷ ତଳେ ଏ ସ୍କୁଲ ଛାଡ଼ିଦେଲି। ସ୍କୁଲ ଛାଡ଼ି ଓଡ଼ିଶାର ଅନ୍ୟ ସହରମାନଙ୍କରେ ଅଲଗା ବଡ଼ ବଡ଼ ସ୍କୁଲ କଲେଜରେ ପାଠ ପଢ଼େ, କିନ୍ତୁ ମୋ ମନରେ ସବୁବେଳେ ଦୁଃଖ ଗୋଟାଏ ଥାଏ, ମୋ ଗାଁରେ ଥିବା ସେଇ ଭଙ୍ଗା କାରଖାନାରେ ଥିବା ସେଇ ଶ୍ରମିକମାନେ ଯେଉଁମାନେ ବିନା ପରିଶ୍ରମରେ ଏତେ ବଡ଼ ବଡ଼ ମୂର୍ତ୍ତି ସବୁ ଗଢ଼ୁଥିଲେ, ଆଉ ତାଙ୍କ ମୂର୍ତ୍ତି ଗୁଡ଼ିକ ବହୁତ ଦେଶ ବିଦେଶ ମୂଲ୍ୟବାନ ମୂଲ୍ୟରେ, ବହୁତ ମୂଲ୍ୟରେ ବିକ୍ରି ହେଇଯାଉଛି। ସତରେ କ'ଣ ସେମାନେ ତାଙ୍କର ପରିଶ୍ରମ ଆଜି ପାଇଛନ୍ତି? ସେମାନଙ୍କୁ ଯିଏ କହୁଛି ହଁ ଏମାନେ ଦରମା ପାଉଛନ୍ତି, କ'ଣ ସେଇ ଯେଉଁ 10 ବର୍ଷ 15 ବର୍ଷ ବିନା ପରିଶ୍ରମରେ, ବିନା ପାରିଶ୍ରମିକରେ କିଲୋମିଟର କିଲୋମିଟର ଅଖିଆ ଅପିଆରେ ସାଇକେଲ ଚଲେଇ ଆସି ପଢ଼ଉଥିଲେ ଏମାନଙ୍କୁ, ସେମାନେ ସତରେ ପାଇଛନ୍ତି ନା? ତାର ଉତ୍ତର ସବୁବେଳେ ନା ହେବ। ମୋ ଠାରେ ନା ହେବ, ଆପଣଙ୍କ ଠାରେ ନା ହେବ, ଏଠୁ ଶହ ଶହ କୋଶ ଦୂରରେ ଏ ଗାଥା ଶୁଣୁଥିବା ଲୋକ ନା ହିଁ କହିବ, ନା ହିଁ କହିବ, ନା ହିଁ କହିବ, କହିପାରିବ ନାହିଁ। ସେମାନେ ଯେଉଁମାନେ ନିଜର ଜୀବନ ଯୌବନକୁ ବାଜି ଲଗେଇକିରି ଆମମାନଙ୍କର ଭବିଷ୍ୟତ ଗଢ଼ୁଥିଲେ, ଆମେ ସେମାନଙ୍କୁ କ'ଣ ବା ଦେଇଛେ? ଆଜି କ'ଣ ଦେଉଛେ? ସେଇ ତ ସେଇ ଦୁଃଖ, ସେଇ ଖେଦ, ସେଇ ଖେଦ ମୋତେ ସବୁଦିନ ଘାରୁଥିଲା। ଚେଷ୍ଟା କରୁଥିଲି ମୋର ଭାଇ ଭଉଣୀମାନଙ୍କୁ ଟିକେ ବୁଝେଇବା ପାଇଁ, ଭାଇମାନେ ଭଉଣୀମାନେ, ଆମେମାନେ ଆଜି ଠିକ୍ ଅଛି, ଆମେ ଠିଆ ହେଇଯାଇଛେ, ଆମେ ନିଜର ପରିଚୟ ଆମେ କିଛି ବା କିଛି ମାତ୍ରାରେ ଆମେ ପରିଚୟ ଆମେ ଅଲଗାମାନଙ୍କ ସାମ୍ନାରେ ଦେଖେଇ ପାରୁଛେ। କିନ୍ତୁ ଆମକୁ ଯେଉଁମାନେ ଆମ ପାଇଁ ପ୍ରଚେଷ୍ଟା କରିଥିଲେ, ଏତେ ସଂଗ୍ରାମରତ କରିଥିଲେ, ଯୁଦ୍ଧ କରୁଥିଲେ, ସେ କଥାକୁ ତ ମୁଁ ବହୁତ ଶୁଣିଛି। କିଏ ବିରି ବିକିକିରି, କିଏ ମୁଗ ଦେଇକିରି, କିଏ ଅଖିଆ ପେଟରେ ଗାଉର ଚୁଡ଼ାମୁଢ଼ି ଆଣିକି ଏଠି ପାଠ ପଢ଼େଇଥିଲେ, ଆମକୁ ସ୍କୁଲ ତିଆରି କରିଥିଲେ। ସେଇମାନଙ୍କୁ ଆମେ ଆଜି ଆମର ଆନୁଗତ୍ୟ ଦେଖାଇବା ପାଇଁ ଏ ପର୍ବର ସୃଷ୍ଟି କରିଛୁ, ଏ ପର୍ବର ପରିକଳ୍ପନା କରିଛୁ। ଏ ପର୍ବର ବାସ୍ତବତା ରୂପ ଯେତେବେଳେ ନେବାକୁ ଯାଉଥାଏ, ବହୁତ ବାଧାବିଘ୍ନ ସୃଷ୍ଟି ହେଇଥାଏ, ବହୁତ ପ୍ରକାର ଲାଞ୍ଛିତ ଅପମାନିତ ଆମେ ହେଇଥିଲୁ, କିନ୍ତୁ ଆମେ କରିବୁ। ଆମର କାହିଁକି ନା ଆମ ପ୍ରଚେଷ୍ଟାର ସତ୍ ଥିଲା, ଆମ ସତ୍ରେ ବଳ ଥିଲା। ଆମେ ଛିଡ଼ା ହବୁ, ଆପଣମାନଙ୍କ ସାମ୍ନାରେ ଦୁନିଆକୁ ଦେଖେଇବୁ, ସେଇ ବିଶ୍ୱକର୍ମାମାନଙ୍କୁ ପୂଜା କରେଇବୁ, ଚେଷ୍ଟା କରୁଥିଲୁ। ଆଜି ମୁଁ ଭାବୁଛି କିଞ୍ଚିତ ମାତ୍ରାରେ ହେଲେ ମଧ୍ୟ ଆପଣମାନଙ୍କ ସହଯୋଗରେ ଆମେ ସଫଳ ହେଇଛୁ। ଆଖି ଲୁହ ବହି ପଡ଼ିଛି। ଆପଣମାନଙ୍କ ସମୟ ବେଶୀ ସମୟ ନେବି ନାହିଁ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ସେଦିନ ଆମକୁ ଅଟ୍ଟହାସ୍ୟ ଥଟ୍ଟା କରୁଥିବା, ପିଲାଳିଆମି କରୁଥିବା, ଅପରିପକ୍ୱ ପରିଚୟ ଦେଉଥିବା ଏପରି ଏକ ପର୍ବର କ'ଣ ସତରେ ପରିକଳ୍ପନା କରିଯାଇପାରେ? ସେମାନେ ଆଜି କେଉଁ ଦୂର ଦୂରାନ୍ତରେ ମୁଁ ଲୁଚି ମୁଣ୍ଡ ଛୁପେଇକି ଏବେ କାନ୍ଦୁଥିବେ। ସତରେ ସେମାନେ ଏପରି ଏକ ପରିବେଶରେ ଜିଅନ୍ତା ଠାକୁରମାନଙ୍କର ଆଶିଷ ଲାଭରୁ ସେମାନେ ନିଶ୍ଚୟ ସେମାନେ ବଞ୍ଚିତ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ମୋର ଗୁରୁମାନେ ପୂଜା ପାଆନ୍ତୁ, ମୋ ଗୁରୁମାନଙ୍କର ଦେହ ସୁସ୍ଥ ରହୁ। ଆପଣମାନେ ଆସିବା ବହୁତ ବହୁତ ଧନ୍ୟବାଦ। ଅଧିକା ସମୟ ନେବି ନାହିଁ। ମୋର ହୃଦୟର କଥା କହିଲି। ମୁଁ କେବେ ଭାଷଣ ଦିଏନି ନା ପ୍ରବଚନ ଦିଏନି। ମୋର ହୃଦୟର କଥା କହିଲି, କ୍ଷମା କରିବେ। ମୁଁ ଯେହେତୁ କହି କାହାକୁ ବାଧା ଦେଇଥାଏ, ମୁଁ କ୍ଷମା ମାଗୁଛି। ଜୟ।
ଧନ୍ୟବାଦ ସାନ ଭାଇ ଦୀପକ। ଯାହା ହେଉ, ମାନେ ତାଙ୍କର ସ୍ମୃତି, ଆମୂଳଚୂଳ ସ୍ମୃତି ଆପଣମାନଙ୍କ ନିକଟରେ ବ୍ୟାଖ୍ୟା କଲେ। ତ ମୁଁ ବର୍ତ୍ତମାନ ସମ୍ମାନିତ ଅତିଥିମାନଙ୍କର ବକ୍ତବ୍ୟ ରଖିବା ପାଇଁ ଆଜିର ଏ ସଭାର ସଭାପତିଙ୍କୁ ଦାୟିତ୍ୱ ଦେଉଛି। ସେ ସଭା କାର୍ଯ୍ୟକୁ ଏଇଠି ପରିଚାଳନା କରିବେ। ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଗୁରୁ ସମ୍ବର୍ଦ୍ଧନା ସମାରୋହ ଉତ୍ସବ, ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟ। ଏ କଥାଟା ଯେତେବେଳେ ସମସ୍ତେ ଶୁଣୁଛନ୍ତି ଚାରିଆଡ଼େ, ପ୍ରଥମେ ଚିନ୍ତା କରୁଛନ୍ତି ଯେ ଗୁରୁ ଦିବସ ତ ବର୍ତ୍ତମାନ ନାହିଁ, ଗୁରୁ ସମ୍ବର୍ଦ୍ଧନା ଉତ୍ସବ କ'ଣ ପାଳନ କରାଯାଉଛି? ଯାହା ଇତିହାସ ଗୋଟିଏ ସୃଷ୍ଟି କରୁଛନ୍ତି ଆମର ପୁରାତନ ଛାତ୍ରଛାତ୍ରୀମାନେ। ଏହି ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏହି ଗୁରୁ ସମ୍ବର୍ଦ୍ଧନା ସମାରୋହ ଉତ୍ସବ, ଏହି ଉତ୍ସବରେ ସଭାପତିତ୍ୱ ମୋତେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସଭାପତି ମୁଁ ସଭାପତିତ୍ୱ କରୁଛି। ଯେଉଁ ମହାନ ବ୍ୟକ୍ତିମାନେ ମଞ୍ଚରେ ବସିଛନ୍ତି, ତାଙ୍କ ସମ୍ମୁଖରେ ସଭାପତିତ୍ୱ କରିବା ଗୋଟିଏ ମୁଁ ନିଜକୁ ଛୋଟ ମନେ କରୁଛି। ତଥାପି ଦାୟିତ୍ୱରେ ଥିବାରୁ ସଭାପତିତ୍ୱ କାର୍ଯ୍ୟ ତୁଲାଉଛି ଏବଂ ତୁଲାଇ ନେବି ବୋଲି ମୋର ଆଶା ରହିଛି। ସଭା କାର୍ଯ୍ୟର ପ୍ରଥମେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୋହନ ଚରଣ ଜେନା, ବରିଷ୍ଠ ଶିକ୍ଷାବିତ୍ ତଥା ପ୍ରାକ୍ତନ ସମ୍ପାଦକ, ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟ। ଯେତେବେଳେ ଏ ବିଦ୍ୟାଳୟ ନୂଆ କରି ତିଆରି ହେଇଥିଲା, ଏକ ଦୁଃଖଦ ପରିସ୍ଥିତିରେ ବିଦ୍ୟାଳୟ ଭାଙ୍ଗି ଯିବାକୁ ବସିଥିଲା, ସେତେବେଳେ ଆମର ସମସ୍ତଙ୍କର ପ୍ରିୟ ମୋହନ ଚରଣ ଜେନା, ମୋହନ ସାର୍ ଆମମାନଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ଏ ବିଦ୍ୟାଳୟକୁ ଚଳାଇ ନେଇଥିଲେ 2000 ମସିହା ପର୍ଯ୍ୟନ୍ତ, ବାତ୍ୟା ହେବା ପର୍ଯ୍ୟନ୍ତ। ଏବଂ ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥ, ଯିଏକି ମୁଖ୍ୟ ବକ୍ତା ଭାବରେ ଯାହାଙ୍କ କଥା ଶୁଣିବା ପାଇଁ ସମସ୍ତେ ଇଚ୍ଛୁକ। ହୁଏତ ଆମ ଭିତରୁ ବସିଥିବା ଲୋକଙ୍କ ଭିତରୁ ଅନେକ ଲୋକ ତାଙ୍କୁ ଜାଣିଥିବେ ଏବଂ ତାଙ୍କର ବକ୍ତବ୍ୟ ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ ମୋର ଆଶା। ମୁଖ୍ୟ ଅତିଥି, ବିଶିଷ୍ଟ ଅତିଥି ଭାବରେ ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀ, ଯିଏକି ବ୍ଲକ ବିଓ, ଆମର ଶିକ୍ଷା ଅଧିକାରୀ ମାର୍ଶାଘାଇ ବ୍ଲକର, ତାଙ୍କୁ ଆମେ ପାଇଛୁ, ସେଥିପାଇଁ ଆମେ ଖୁସି। ସମ୍ମାନିତ ଅତିଥି ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ, ମୁଖ୍ୟ ଅଧ୍ୟାପିକା, ଓଡ଼ିଆ ବିଭାଗ, ଲୋକନାଥ ମହାବିଦ୍ୟାଳୟ କୋରୁଆ, ସେ ଜଣେ ସୁବକ୍ତା। ସେ ତାଙ୍କଠାରୁ ମଧ୍ୟ ଆମେ କିଛି ଶୁଣିବାର ଆବଶ୍ୟକତା ରହିଛି ଏବଂ ନିଶ୍ଚୟ ଶୁଣିବା। ସମୟ ବିଳମ୍ବ ହେଉଛି, ଶୀଘ୍ର ଶୀଘ୍ର ସଭା କାର୍ଯ୍ୟକୁ ଚଳାଇ ନେବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରି ଆପଣଙ୍କ ପାଖରୁ ବିଦାୟ ନେଉଛି। ଏବଂ ଆମ ଗହଣରେ ଅଛନ୍ତି ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ସୁକାନ୍ତ କୁମାର ପ୍ରଧାନ, ମୁଖ୍ୟ ବକ୍ତା, ଅଧ୍ୟାପକ, ମୁଖ୍ୟ ଅଧ୍ୟାପକ, ଓଡ଼ିଆ ବିଭାଗ, ମାର୍ଶାଘାଇ ମହାବିଦ୍ୟାଳୟ। ଏବଂ ଆମ ଗହଣରେ ଅଛନ୍ତି ଏ ସ୍କୁଲକୁ ତିଆରି ହେବା ଠାରୁ ଆଜି ପର୍ଯ୍ୟନ୍ତ ଯିଏ ଚଳାଇ ନେଇଛନ୍ତି, ଯିଏ ସେ କେହି ନୁହନ୍ତି, ଆମ ସମସ୍ତଙ୍କର ମୁରବୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୃଷ୍ଟି, ସେ ମଧ୍ୟ ଆମ ଗହଣରେ ଅଛନ୍ତି। ଏବଂ ସବୁବେଳେ ଏ ବିଦ୍ୟାଳୟକୁ ଦିଗ୍ଦର୍ଶନ ଦେଇ ଆସୁଥିବା, ସୁଖ ଦୁଃଖରେ ଆମ ପାଖରେ ସାଙ୍ଗ ପରି ଛିଡ଼ା ହେଇଥିବା ଏ ଅଞ୍ଚଳର ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଲେଙ୍କା ମଧ୍ୟ ଆମ ଗହଣରେ ଅଛନ୍ତି। ମୁଁ ପ୍ରଥମେ ଆମ ଏ ବିଦ୍ୟାଳୟକୁ ତିଆରି କରିଥିବା, ଏ ବିଦ୍ୟାଳୟର ସବୁ ଦାୟିତ୍ୱ ନେଇଥିବା ଉଦ୍ଘାଟକ ତଥା ମୁଖ୍ୟ ଅତିଥି, ତାଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ, ଶ୍ରୀଯୁକ୍ତ ମୋହନ ଚରଣ ଜେନା।
ଶ୍ରଦ୍ଧେୟ ସଭାପତି ବିଶ୍ୱଜିତ ବାବୁ, ମଞ୍ଚାସୀନ ଅତିଥିମାନେ, ମୋ ଆଗରେ ବସିଥିବା ଆମ ଗାଁର ପିଲାମାନେ ଏଇଥିପାଇଁ କହିବି, ମୁଁ ବୋଧହୁଏ ସମସ୍ତଙ୍କଠାରୁ ଅଧିକ ବୟସ୍କ ଲୋକ। ଆଜି ଏ ଯେଉଁ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ, ତାଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି, ଏଥିପାଇଁ ମୋତେ ଆଜି ଡାକିଛନ୍ତି ଉଦ୍ଘାଟକ ଭାବରେ। ଉଦ୍ଘାଟକ ଭାବରେ ନୁହେଁ, ଏ ବିଦ୍ୟାଳୟ ତିଆରି ହେଲା ସମୟରେ କେତେ ଦୁଃଖ କଷ୍ଟ ସହିଛନ୍ତି, ଆମେମାନେ ସହିଛୁ, ସେ କଥା ମୁଁ ଖୁବ୍ ସଂକ୍ଷେପରେ ଆପଣଙ୍କ ନିକଟରେ ପ୍ରକାଶ କରିବି। ଯେଉଁ ବକ୍ତାମାନେ ଅଛନ୍ତି, ସୁକାନ୍ତ ପ୍ରଧାନ, ମଞ୍ଜରୀ, ରଥ, ଏକୁ ଆରେକ ବରିହା, କେହି କମ୍ କହିବା ଲୋକ ନୁହନ୍ତି। ତେଣୁ ତେତେ ସଂକ୍ଷେପରେ ମୋ ବକ୍ତବ୍ୟ ଶେଷ କରିବି।
ଏକ ସମୟ ଥିଲା ଯେତେବେଳେ ଏ ସ୍କୁଲଟା ଭାଙ୍ଗି ଯାଇଥାନ୍ତା, କାରଣ ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ରହୁଥିଲେ ବାହାରେ, ପ୍ରେସିଡେଣ୍ଟ ରହୁଥିଲେ ଘରେ। ତେଣୁ ସେତେବେଳେ କୌଣସି କାରଣବଶତଃ ଲୋକମାନେ ଅସନ୍ତୁଷ୍ଟ ଥିଲେ, ଏ ସ୍କୁଲ ଭାଙ୍ଗିଯିବ। ମୋ ପାଖରେ ଯାଇ ଲୋକମାନେ ପହଞ୍ଚିଲେ ଯେ ଆପଣ ଆସନ୍ତୁ, ସ୍କୁଲକୁ ବଞ୍ଚାନ୍ତୁ। ସେତେବେଳେ ଏ ସ୍କୁଲରେ ଥିଲେ ହେଡ଼ମାଷ୍ଟର ଥିଲେ ସୁରେଶ ବାବୁ। ଆଜି ମୋତେ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ମଧ୍ୟ ଯେ ମୁଁ ବଞ୍ଚିଥିବା ଅବସ୍ଥାରେ ତାଙ୍କ ରିଟାୟାରମେଣ୍ଟ ମୁଁ ଦେଖୁଛି। ମୁଁ ଭାବୁଥିଲି ରିଟାୟାରମେଣ୍ଟ କଲାବେଳକୁ ମୁଁ ବୋଧେ ବଞ୍ଚି ନଥିବି ଆଉ, କିନ୍ତୁ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ବଞ୍ଚି ରହିଛି। ତେଣୁ ସୁଖ ଦୁଃଖର କଥା ଆପଣମାନଙ୍କ ଆଗରେ କହିବି। ଯେତେବେଳେ ଏ ସ୍କୁଲଟା ଭାଙ୍ଗି ଯାଉଥିଲା, ସେ ସମୟରେ ଦରମା ପାଉଥିଲେ ମାସକୁ 10-12 ହଜାର ଟଙ୍କା। ପ୍ରତ୍ୟେକ ମାସରେ ମାସରେ 2ଥର 3ଥର ଗାଁକୁ ଆସେ। ଗାଁରେ ମୋର ଘର ଅଛି, ଭାଇ ଭାଉଜ ଥିଲେ, ଝିଆରୀ ପୁତୁରା ଥିଲେ, କିନ୍ତୁ ତାଙ୍କୁ ଦେଖିବାକୁ ଆସେ ନା। ଦେଖିବାକୁ ଆସେ ସ୍କୁଲ ମାନେ ଯୋଉ ଶିକ୍ଷକମାନେ ଅଛନ୍ତି, ତାଙ୍କୁ ଉତ୍ସାହ ଉଦ୍ଦୀପନା ଯୋଗାଇବା ସକାଶେ ଆସେ। ସାଙ୍ଗରେ ମାଛ ଆଣିଥାଏ, କେତେବେଳେ ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଏଇଠି ତରକାରୀ ହୁଏ। ଏଇଠି ସବୁ ମାଷ୍ଟରମାନଙ୍କ ସାଙ୍ଗରେ ମିଳିମିଶି ଖାଏ। ଘରେ କ'ଣ ଖାଇବାକୁ ନାହିଁ? ଘରେ ଭାରି ମୋ ଉପରେ ବିରକ୍ତ ହୁଅନ୍ତି, ଘରେ ଖାଉନା, ସିଆଡ଼େ ଖାଉଛ। ଖାଏ କାହିଁକି ନା ଶିକ୍ଷକମାନେ ଯେତେବେଳେ ତାଙ୍କୁ ହତୋତ୍ସାହ ହେଇ ପଡ଼ିଲେଣି, ପଦିଆନା ନରସିଂହପୁର ସ୍କୁଲ ହେଇଯିବ, ଆମ ସ୍କୁଲଟା ଭାଙ୍ଗିଯିବ, ତେଣୁ ତାଙ୍କ ମନରେ ଉତ୍ସାହ ଦେବା ସକାଶେ ଏଇଠି ରୋଷେଇବାସ ହୁଏ, ସାଙ୍ଗ ହେଇ ଖାଉ। ଏବଂ ଦୋଳ ବେଳେ, ଦଶହରା ସମୟରେ, ରଜ ସମୟରେ ଯେଉଁ ଅଳ୍ପ ଦରମା ପାଉଥାଏ, କିଛି କିଛି ତାଙ୍କୁ 200, କାହାକୁ 300, କାହାକୁ 500, ବେଶୀ ଟଙ୍କା ତ ଦେଇପାରୁନଥିଲି, ଅଳ୍ପ ଟଙ୍କା ଦେଉଥିଲି, ସେମାନେ ବଞ୍ଚେଇକି ରଖିଥିଲେ। କିନ୍ତୁ ସେତେବେଳେ ମୁଁ ଦୁଃଖର କହୁ ସବୁ ସହିତ କହୁଛି, ସେତେବେଳେ ଯେଉଁ ଶିକ୍ଷକମାନେ ଥିଲେ, ଯେଉଁ ପାଠ ପଢ଼ଉଥିଲେ, ସେ ପାଠ ପଢ଼ା ଆଜିକାଲି ଆଉ ହଉନାହିଁ। ନାନା କାରଣରୁ, ସରକାରୀ ତରଫରୁ ହଉ ବା ଶିକ୍ଷକମାନଙ୍କ ମନୋବୃତ୍ତି କାରଣରୁ ହଉ ବା ଅଭିଭାବକମାନଙ୍କ ମନୋବୃତ୍ତି କାରଣରୁ ହଉ, ସେ ପାଠ ପଢ଼ା ହଉନାହିଁ। ମୋର ମନେ ଅଛି, ମୁଁ ଯେ ପ୍ରସନ୍ନକୁ କହୁଥିଲି, ପ୍ରସନ୍ନ ଏଇ ସ୍କୁଲର ଶିକ୍ଷକ, ଆଉ ଜଣେ ଶିକ୍ଷକ ତ ତାଙ୍କର ତିରୋଧାନ ହେଇଗଲା ଅସମୟରେ, ଅକାଳରେ ଝଡ଼ି ପଡ଼ିଲା, ସୁରେଶ ଚନ୍ଦ୍ର ବେହେରା। ସେ ପ୍ରସନ୍ନକୁ କହିଦେଲି, ପ୍ରସନ୍ନ, ବହୁତ ପିଲା ହେଲେଣି, ତେଣୁ ପିଲା ସଂଖ୍ୟା କମିବା ସକାଶେ ପିଲା ଟିକେ କମେଇ ଦେବା। କ'ଣ କରିବା ନା ଆମେ ଇଣ୍ଟରଭ୍ୟୁ କରି ପିଲାମାନଙ୍କୁ ନେବା। 40-50 ପିଲା ହେଉଥିଲେ, 40 ପିଲାରୁ ଅଧିକା ପିଲା ଆମେ ନେଇପାରିବୁ ନାହିଁ। ତେଣୁ 40-50ରୁ 40ରୁ ଅଧିକା ପିଲା ହେଲେ ଇଣ୍ଟରଭ୍ୟୁ କରି ନେଉ। କିନ୍ତୁ ବର୍ତ୍ତମାନ ସ୍କୁଲରେ କ'ଣ ହେଉଛି? ପିଲା ନାହାନ୍ତି। ଯେଉଁ ପିଲାମାନେ ପରୀକ୍ଷା ଦେବେ, 15-20 ଜଣ ପିଲା ପରୀକ୍ଷା ଦେବେ, 15 ଜଣ 20 ଜଣ, ଆଉ ଅନ୍ୟ ସ୍କୁଲରୁ ଧାର ଆଣି ପିଲାଙ୍କୁ ପରୀକ୍ଷା ଦିଆହେଉଛି। ତାର ନାନାବିଧ କାରଣ ରହିଛି। ଏକ ତ ଶିକ୍ଷକମାନଙ୍କର ସମୟ ନାହିଁ, ଏତେ କାଗଜପତ୍ର କାମ ହେଉଛି, ସରକାରୀ ସ୍ତରରେ କାଗଜପତ୍ର କାମ କରୁଛନ୍ତି। ଶିକ୍ଷକମାନଙ୍କର ସେ ମନୋବୃତ୍ତି ଆଉ ନାହିଁ, ପିଲାମାନଙ୍କର ପାଠ ପଢ଼ିବାର ମନୋବୃତ୍ତି ନାହିଁ, ପିଲାମାନେ ପାଠ ପଢ଼ୁନାହାନ୍ତି, ବଦମାସି କରୁଛନ୍ତି। ଅଭିଭାବକମାନେ କହୁଛନ୍ତି ସବୁ ମାଷ୍ଟରଙ୍କର ଦୋଷ, ମାଷ୍ଟରମାନେ ପାଠ ପଢ଼ୁନାହାନ୍ତି। ଆଜି ଘରେ ଘରେ ଅଧିକାଂଶ ସ୍କୁଲ ମାନଙ୍କରେ ମଦର ମାଂସର ଗୋଟେ ଆସର ଜମୁଛି। ମଦ ମାଂସ ଖାଇ ଶିକ୍ଷକମାନେ ଆଜିକାଲି ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ପିଲାମାନେ ଆଉ ଗୁରୁଙ୍କୁ ଗୁରୁ ଭଳିଆ ଭକ୍ତି କରୁନାହାନ୍ତି, ପୂଜା କରୁନାହାନ୍ତି। ଆଜି ଯେମିତି ଆମେ ବର୍ଷ ସାରା ଗୋରୁ ଗାଈକି ପାଞ୍ଚ ନମାର ଦେଇକିରି ଗୁରୁ ପୂଜା କରିଦେଉ, ଠିକ୍ ସେମିତି ଶିକ୍ଷକମାନଙ୍କୁ ଆମେ ନା ଅଭଦ୍ର ବ୍ୟବହାର କରିକିରି ସେଥିରୁ ଗୁରୁ ପୂଜା କରି ନିଜର ବାହାଦୁରୀ ନେଉଛୁ। କିନ୍ତୁ ପିଲାମାନେ ସତ୍ ବାଟରେ ଯିବା ଦରକାର, ଭଲ ଛାତ୍ର ହେବା ଦରକାର। ଶିକ୍ଷକମାନେ ଖାଲି ଶିକ୍ଷକ ନୁହନ୍ତି, ସେମାନେ ସମାଜର ଶିକ୍ଷକ। ଭଲ ଶିକ୍ଷକ ଯଦି ହେଇଥିବ, ଆପଣମାନେ ଜାଣିଥିବେ, ଯେତେବେଳେ ବଶିଷ୍ଠ ଋଷି ଆସୁଥିଲେ, ସିଂହାସନ ଦଶରଥ ସିଂହାସନ ଓହ୍ଲେଇକିରି ଆଣ୍ଠୁ ମାଡ଼ି ତାଙ୍କୁ ନମସ୍କାର କରୁଥିଲେ। ଯେତେବେଳେ କୃଷ୍ଣ ଯାଉଥିଲେ ସନ୍ଦୀପନୀ ଋଷି ଆଶ୍ରମକୁ, ଗାଁ ଗାଁ ଗୋଡ଼ ତଳେ ଶୋଇଯାଉଥିଲେ। ସେ ଛାତ୍ର ନାହାନ୍ତି, ସେ ଗୁରୁ ମଧ୍ୟ ନାହାନ୍ତି। ମୁଁ ଖାଲି ଛାତ୍ରଙ୍କୁ ଦୋଷ ଦେବି ନାହିଁ, ସେ ଗୁରୁ ମଧ୍ୟ ନାହାନ୍ତି। ତେଣୁ ବହୁତ କଷ୍ଟ କରି ଏ ଅନୁଷ୍ଠାନ ତିଆରି ହେଇଛି, ବହୁତ କଷ୍ଟ। ସେ କଥା କହିବେ ପ୍ରଫୁଲ୍ଲ ଦାସ, ସେ କଥା କହିବେ ସୁର ସାହୁ, ସେ କଥା କହିବେ ନରି ପଣ୍ଡା, ସେ କଥା କହିବେ ମୁରଲୀ ପଣ୍ଡା। ଏମାନେ ବହୁତ ସହଯୋଗ କରିଛନ୍ତି। ଏବଂ ଏ ସ୍କୁଲରେ ଝାଟି ମାଟି ଘର ଥିଲା, ତାପରେ ଆଜବେଷ୍ଟସ ଘର ହେଲା। ମୋତେ ଡାକିକିରି ମାସାଇର ଯେ ସରପଞ୍ଚ ଥିଲେ ପୀତାମ୍ବର ଲେଙ୍କା କହିଲେ, ଆପଣଙ୍କ ଘର ଭାଙ୍ଗି ଯାଇଛି, ମୁଁ ଆପଣଙ୍କୁ ଟଙ୍କା ଦେଉଛି, ଆପଣ ଘର ତିଆରି କରନ୍ତୁ। ଅଯାଚିତ ଭାବରେ ସେ ଯେଉଁ ସାହାଯ୍ୟ କରିଛନ୍ତି, ଆଜି ତାଙ୍କର ଅବର୍ତ୍ତମାନରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ସ୍ମୃତିଚାରଣ କରୁଛି ଏବଂ ତାଙ୍କୁ ଅଶେଷ ଅଶେଷ ନମସ୍କାର ଜଣାଉଛି। ଏ ସ୍କୁଲର ଶିକ୍ଷକମାନେ ଭଲ ଶିକ୍ଷକ ହୁଅନ୍ତୁ, ଭଲ ଛାତ୍ର ତିଆରି କରନ୍ତୁ, ଛାତ୍ରମାନେ ମଧ୍ୟ ଭଲ ଛାତ୍ର ହୁଅନ୍ତୁ ଏବଂ ଯେଉଁ ଗୁରୁମାନେ ସମାଜରେ ଆଜି ପ୍ରତିଷ୍ଠିତ ହେବାକୁ ଚାହାନ୍ତି, ସେମାନେ ଖାଲି ପାଠ କ୍ଲାସକୁ ଆସି ପିଲାମାନଙ୍କୁ ପାଠ ପଢ଼େଇଲେ ହେବ ନାହିଁ।
ସମାଜ ପାଇଁ ତାଙ୍କର କିଛି ଅଙ୍ଗୀକାର ରହିଛି। ସମାଜ ପାଇଁ ପିଲାମାନଙ୍କୁ ତିଆରି କରିବା, ଯେଉଁ ପିଲା ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ କିଛି କରିବେ, ସେମିତିଆ ପିଲା ଗଢ଼ିବା, ଏଇଟା ହେଉଛି ଆମର ଧ୍ୟାନ, ଏଇଟା ହେଉଛି ଧ୍ୟାୟ। ତାହେଲେ ଗୁରୁ ପୂଜାର ସାର୍ଥକତା ଉପଲବ୍ଧି ହେବ ବୋଲି ମୁଁ ବିଶ୍ୱାସ କରିବି। ବହୁତ ମୁଁ ତ ପ୍ରଥମରୁ କହିଛି, ବହୁତ ବକ୍ତା ଅଛନ୍ତି, ମୁଁ କିଛି ଖାଲି ଅଙ୍ଗ ଲିଭାଇବା କଥା କହୁଛି। ବହୁତ କଷ୍ଟ କରାହେଇଛି, ବହୁତ ପଇସା ଖର୍ଚ୍ଚ କରିଛି ମଧ୍ୟ ସ୍କୁଲ ପାଇଁ, କିନ୍ତୁ ସେ କଥା ମୁଁ ବାହାଦୁରୀ ଦେବାକୁ ଚାହୁଁନି। ଅନେକ ପଇସା ଖର୍ଚ୍ଚ କରାହେଇଛି। ଯେତେବେଳେ ଗାଁରୁ ଆସେ ଘରକୁ ଆସେ, ଘରୁ ଯେତେବେଳେ ଗାଁକୁ ଆସେ, ମୋର ଘରେ ମୋ ସ୍ତ୍ରୀ କହିବ, ଗାଁ କେତେ ଯାଉଛ, ପଇସା କେଉଁଠୁ ଆଣୁଛ ପଇସା? ମୁଁ କହିଲି ପଇସା ସ୍କୁଲରେ ଅଛି, ସ୍କୁଲ ବାଲା ପଇସା ପଠେଇଛନ୍ତି, ଗାଡ଼ି ପଠେଇଛନ୍ତି। କିନ୍ତୁ ପଇସା ସ୍କୁଲରେ ତ ଖାଇବାକୁ ପାଉନାହାନ୍ତି ମାଷ୍ଟରମାନେ, ପଇସା ପଠେଇବାକୁ କହୁଛି। ତେଣୁ ମୋତେ ମିଛ କହିବାକୁ ପଡ଼େ। ଘରେ କହେ କ'ଣ କି ମୁଁ ଗାଁରେ ସେତେବେଳେ ମାତ୍ର 500 600 ଟଙ୍କା ପଡ଼ୁଥିଲା ଗୋଟେ ଗାଡ଼ି ଖର୍ଚ୍ଚ, କାର ଖର୍ଚ୍ଚ। ତେଣୁ ମୁଁ ଘରେ ମିଛରେ କହେ ଯେ ସ୍କୁଲ ପଠେଇଛି ଟଙ୍କା, ଗାଡ଼ି ପଠେଇଛନ୍ତି, ସେମାନେ ଟଙ୍କା ଦେଇଛନ୍ତି, ଏବଂ ଯେଉଁଥର ଟଙ୍କା ନ ଦେଇଥାନ୍ତି କହିବି ସେମାନେ ଗଲେ ଗାଡ଼ି ଟଙ୍କା ଦେଇଦେବେ। କିନ୍ତୁ ଶିକ୍ଷକମାନେ ଯେଉଁ କଷ୍ଟରେ, ଯେଉଁ ଦୁଃଖରେ ପଠେଇଛନ୍ତି, ସେ କଥା ସୁରେଶ ବାବୁ ଜାଣନ୍ତି, ସେ କଥା ବିଶ୍ୱଜିତ ଜାଣିଛି, ସେ କଥା ପ୍ରସନ୍ନ ଜାଣିଛି, ସେ କଥା ସ୍ୱର୍ଗତ ବହୁତ କଷ୍ଟ, ବହୁତ ଦୁଃଖ କଷ୍ଟରେ ଅନୁଷ୍ଠାନ ତିଆରି ହେଇଛି। ଯାହା ହଉ, ଏ ଅନୁଷ୍ଠାନ ଆଜି ତିଆରି ହେଲା। ଯେଉଁ ଶିକ୍ଷକମାନେ ଅଳ୍ପ ପଇସା ପାଉଥିଲେ, ବିଲକୁଲ ପାଉନଥିଲେ ପଇସା, ସେମାନେ ପ୍ରଥମେ 6-7 ହଜାର ଟଙ୍କା ପାଇଲେ, ଏବେ 70-80 ହଜାର ଟଙ୍କା ପାଉଛନ୍ତି। କିନ୍ତୁ ଖାଲି ଟଙ୍କା ପାଇଲେ ହେବ ନାହିଁ। ଆପଣମାନଙ୍କୁ ଯେଉଁ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ଏ ସ୍କୁଲ ସହିତ ମୋର ଗଭୀର ସମ୍ପର୍କ ଥିଲା। ଏ ସ୍କୁଲର ଶିକ୍ଷକମାନେ ଯଦି ମଦ ମାଂସ ଖାଇକିରି ମସ୍ତ ହେବେ, ତାହେଲେ ମୋତେ ବହୁତ ଦୁଃଖ ହେବ। ମରିଗଲା ପରେ ମୁଁ କେବେ ହେଲେ କ୍ଷମା ଦେବି ନାହିଁ। ଧନ୍ୟବାଦ। ଏତିକି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସତରେ ଅନ୍ତରର କଥା ଗାଇଗଲେ ସାର୍ ଆମର ପ୍ରଫୁଲ୍ଲ ସାର୍। ହସୁଛନ୍ତି ତଳେ ଛିଡ଼ା ହେଇ, ଯେ ସବୁବେଳେ ଆମକୁ ଜଣେ ପ୍ରଧାନ ଶିକ୍ଷକ ଭାବରେ ବୁଦ୍ଧି ଦେଉଥିଲେ। ଦୁଃଖ ତ ବଢିଛି, ଦୁଃଖରେ ଆରମ୍ଭ, ଦୁଃଖରେ ଶେଷ ଆମ ଜୀବନ। ସାର୍ ଗୋଟେ କଥା କହିଦେଲେ, ଜମା ଦରମା ପାଉନଥିଲେ, ବର୍ତ୍ତମାନ 70,000 80,000 ଦରମା ପାଉଛନ୍ତି। କିନ୍ତୁ 80,000 ଟଙ୍କା ଦରମା ପାଇଲେ ଚାକିରି ଆଉ ବର୍ଷେ। ପୃଷ୍ଟି ସାର୍ ଅନୁଭବ କରୁଥିବେ ଆଜି ସେ ଦୁଃଖକୁ। ତେଣୁ ମୁଁ ସବୁବେଳେ କହେ, ଦୁଃଖରେ ଆରମ୍ଭ, ଦୁଃଖରେ ଶେଷ। କିନ୍ତୁ ଗୋଟେଇଛୁ ଗୋଟିଏ କଥା, ଅନେକ ଛାତ୍ରଛାତ୍ରୀ ତିଆରି କରିଛୁ, ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱକୁ ଆମେ ଏ ବିଦ୍ୟାଳୟରୁ ତିଆରି କରିଛୁ। ବାହାରେ ଗଲେ ଆମେ ଗର୍ବ କହୁ, ମୋ ଛାତ୍ର ଆଇଆଇସି, ମୋ ଛାତ୍ର ଇଞ୍ଜିନିୟର, ମୋ ଛାତ୍ର ଡକ୍ଟର। ସେ ହେଉଛି ଆମର ପଇସାର ମୂଲ୍ୟ। ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି, ଯାହାଙ୍କ ବକ୍ତବ୍ୟ ଶୁଣିବା ପାଇଁ ଆମେ ଅପେକ୍ଷା କରିଛୁ, ମୁଖ୍ୟ ଅଧ୍ୟାପକ ଓଡ଼ିଆ ବିଭାଗ ଶ୍ରୀଯୁକ୍ତ ସୁକାନ୍ତ କୁମାର ପ୍ରଧାନ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ବହୁତ ବକ୍ତା ଅଛନ୍ତି, ଅନେକ କଥା କହିବେ। ମୋର ଆପଣମାନଙ୍କୁ, ପିଲାମାନଙ୍କୁ ସମସ୍ତଙ୍କୁ ଅନ୍ୟ ସମୟ ଦେଇ ନିଶ୍ଚିତ ଭାବରେ ଅପେକ୍ଷା କରିବା।
ନମସ୍କାର। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତସ୍ମୈ ଶ୍ରୀ ଗୁରବେ ନମଃ। ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ ଶରଣାଗତ କିଙ୍କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ। ହୃଦ କନ୍ଦର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ ପରମ ବ୍ରହ୍ମ ପରା ପର ବେଦ ଭଣେ ଗୁରୁଦେବ ଦୟା କର ଦୀନ ଜନେ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାରେ ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଗୁରୁ ସମ୍ବର୍ଦ୍ଧନା ସମାରୋହ ଉତ୍ସବର ବରେଣ୍ୟ ସଭାପତି, ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟର ସମ୍ମାନନୀୟ ପ୍ରଧାନ ଶିକ୍ଷକ ତଥା ସ୍ମୃତି ଫୁଲର ମୁଖ୍ୟ ସମ୍ପାଦକ ବଡ଼ ଭାଇ ସମ୍ମାନ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ମହୋଦୟ, ବରେଣ୍ୟ ମୁଖ୍ୟ ବକ୍ତା, ଆମ ସମୟର ଜଣେ ପ୍ରଣମ୍ୟ ପ୍ରଜ୍ଞା ପୁରୁଷ, ଓଡ଼ିଆ ବାଣୀ ଭଣ୍ଡାରର ସାରସ୍ୱତ ସାଧକ ସମ୍ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ଜେନା ମହୋଦୟ, ମୁଖ୍ୟ ବକ୍ତା, କେନ୍ଦ୍ରାପଡ଼ା ଜିଲ୍ଲାର ଆଧ୍ୟାତ୍ମିକ ବୃତ୍ତୀୟ ପରିମଣ୍ଡଳରେ ଏକ ବୃହତ୍ତ ପରିଚୟ, ଜଣେ ପ୍ରଣମ୍ୟ, ଜଣେ ଲବ୍ଧ ପ୍ରତିଷ୍ଠ ପ୍ରବଚକ, ମାନସ ଭୂଷଣ ଶ୍ରୀଯୁକ୍ତ ହୃଷିକେଶ ରଥ ମହୋଦୟ, ବିଶିଷ୍ଟ ଅତିଥି, ଏ ମାଟିର ଗୋଟିଏ ବୃହତ ପରିଚୟ, ଏ ମାଟିର ସୁଯୋଗ୍ୟ ସନ୍ତାନ, ମଣ୍ଡଳ ଶିକ୍ଷା ଅଧିକାରୀ ମାର୍ଶାଘାଇର ସମ୍ମାନ ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀ ମହୋଦୟ, ସମ୍ମାନିତ ଅତିଥି ଭାବରେ ବଡ଼ ଭଉଣୀ, ବାଣୀପୁତ୍ରୀ, ଏ ମାଟିର ମହିୟସୀ ନନ୍ଦିନୀ, ଲୋକନାଥ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପିକା ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ ମହୋଦୟା, ଅନ୍ୟତମ ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସମ୍ମାନୀୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୃଷ୍ଟି ମହୋଦୟ ଏବଂ ସମ୍ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଲେଙ୍କା ମହୋଦୟ, ମଞ୍ଚର ସମ୍ମୁଖ ଭାଗରେ ମଣିଷ ତିଆରି କାରଖାନାର ସେ ସୁଦକ୍ଷ କାରିଗରମାନଙ୍କୁ, ଦ୍ୱିତୀୟ ଈଶ୍ୱରମାନଙ୍କୁ, ସମ୍ବର୍ଦ୍ଧିତ ଅପେକ୍ଷାରେ ଥିବା ଗୁରୁମାନଙ୍କୁ ମଥାପାତି ପ୍ରଣାମ କରୁଛି। ସମସ୍ତ ବିଜ୍ଞ ପ୍ରାଜ୍ଞ, ଜ୍ୟେଷ୍ଠ ଶ୍ରେଷ୍ଠ କନିଷ୍ଠ ଗୁରୁଜନ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ପ୍ରାକ୍ତନ ଛାତ୍ର ସଂସଦର ସମସ୍ତ ଛାତ୍ର ବନ୍ଧୁଗଣ ଏବଂ ପିଲାମାନେ, ମୁଁ ସମସ୍ତଙ୍କୁ ମୋ ତରଫରୁ ଆଗେ ଶୁଭେଚ୍ଛା, ସଦିଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦ୍ୱିତୀୟ ଈଶ୍ୱର ଗୁରୁ। ଗୁରୁ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଯେ ଅନ୍ଧାରରୁ ଆଲୋକକୁ ବାଟ କଢ଼େଇ ନିଏ, ସେ ହେଉଛି ଗୁରୁ। ଗୁରୁ କଣ କରିପାରେ? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ମାପି ହବ ନାହିଁ, ଗୁରୁଙ୍କୁ ବର୍ଣ୍ଣନା କରି ହବ ନାହିଁ, ଗୁରୁଙ୍କୁ ଉପମା ଦେଇ ହବ ନାହିଁ। ଗୁ ଅର୍ଥ ଗୁଣାତୀତ, ରୁ ଅର୍ଥ ରୂପାତୀତ। ସବୁ ଗୁଣର ଉର୍ଦ୍ଧ୍ୱରେ, ସବୁ ରୂପର ଉର୍ଦ୍ଧ୍ୱରେ ଗୁରୁ। ଗୁରୁ ସମାଜର ବାର୍ତ୍ତାବହ, ମାନବିକତାର ମହାଦ୍ୟୁତି, ମୂଲ୍ୟବୋଧ, ଅଭିଜ୍ଞତା, ଅନୁଭବ, ଉପଲବ୍ଧିର ପରମ ଉପାସକ ସେ ସ୍ଥପତି। ଗୁରୁ ହେଉଛି ପରଶମଣି। ପରଶମଣିର ସଂସ୍କାରରେ ସାଧାରଣ ଲୁହା ଖଣ୍ଡିକ ମଧ୍ୟ ସୁନାରେ ପରିଣତ ହେଇପାରେ। ଗୁରୁ ହେଉଛି ଏ ଜାତିର ଚିର ନମସ୍ୟ ଏଇଥିପାଇଁ, ଯାହାଙ୍କର ପ୍ରେରଣାରେ ଛାତ୍ରର ଚରିତ୍ର ଗଢ଼ା ହେଇଯାଇପାରେ, ପରିବର୍ତ୍ତନ ହେଇପାରେ। ବ୍ୟକ୍ତିତ୍ୱ ନିର୍ମାଣ ଏବଂ ଚରିତ୍ର ଗଠନର ଅନ୍ୟତମ ସ୍ଥପତି ହେଉଛି ଗୁରୁ। ସାରା ପୃଥିବୀକୁ ଯଦି କାଗଜ କରିଦେବା, ବଡ଼ ବଡ଼ ବୃକ୍ଷଲତାକୁ ଯଦି କଲମ କରିଦେବା, ସମୁଦ୍ରର ନୀଳ ଜଳରାଶିକୁ ଯଦି ସ୍ୟାହି କରିଦେବା, ତଥାପି ଗୁରୁଙ୍କର ରୂପ ଆଉ ଗୁଣକୁ ବର୍ଣ୍ଣନା କରିହେବ ନାହିଁ, ନାହିଁ, ନାହିଁ। ସେଇଥିପାଇଁ ତ ଗୁରୁ ହେଉଛି ଅଖଣ୍ଡ ମଣ୍ଡଳାକାର। ଗୁରୁ କିଏ? ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଠାରୁ, ବିଷ୍ଣୁ ଠାରୁ, ମହେଶ୍ୱର ଠାରୁ ଆହୁରି ବଡ଼।
ସେଦିନ ଆମ ଅଭିଭାବକମାନେ ଆମ ଅଲକ୍ଷ୍ୟରେ ଆମ ସିଲଟ ଉପରେ ତିନୋଟି ଶୂନକୁ ଉପହାର ଦେଇଥିଲେ। ଦେବା ସହିତ ମଧ୍ୟ ପରିଚିତ କରାଇଥିଲେ। ପ୍ରଥମ ଶୂନ ପ୍ରତିନିଧିତ୍ୱ କରେ ବ୍ରହ୍ମାଙ୍କର, ଦ୍ୱିତୀୟ ଶୂନ ପ୍ରତିନିଧିତ୍ୱ କରେ ବିଷ୍ଣୁଙ୍କର, ତୃତୀୟ ଶୂନ ପ୍ରତିନିଧିତ୍ୱ କରେ ମହେଶ୍ୱରଙ୍କର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାଙ୍କଠାରୁ ମଧ୍ୟ ଗୁରୁ ବଡ଼। ଶିକ୍ଷକ, ଗୁରୁ ଏକ ଏବଂ ଅଭିନ୍ନ। ମୁଁ କହିବି, ଶିକ୍ଷକ ଏବଂ ରାସ୍ତା ଦୁଇଙ୍କର ପରିଚୟ ଗୋଟିଏ। ରାସ୍ତା ଏବଂ ଶିକ୍ଷକ ସେ ଗୋଟିଏ ସ୍ଥାନରେ ରହନ୍ତି ଆଉ ଅନ୍ୟମାନଙ୍କୁ ସେମାନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାଟ ଦେଖାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁକୁ ମୁଁ ଚାରୋଟି ଦିଗରେ ବର୍ଣ୍ଣନା କରୁଛି। ଗୁରୁକୁ କେମିତି ଧ୍ୟାନ କରିବା ନା, ଧ୍ୟାନ ମୂଳମ ଗୁରୁ ମୂର୍ତ୍ତି। ଗୁରୁଙ୍କର ମୂର୍ତ୍ତି ରଖି ଧ୍ୟାନ କରିବ। ଧ୍ୟାନ ପରେ ଆସିବ ପୂଜା। ପୂଜା ମୂଳମ ଗୁରୁପଦମ। ଗୁରୁଙ୍କ ପଦକୁ ପୂଜା କରିବ। ପୂଜା ପରେ ଆସିବ ମନ୍ତ୍ର। ମନ୍ତ୍ର କଣ? ଗୁରୁ ବାକ୍ୟ। ତାପରେ ଆସିବ ମୋକ୍ଷ। ମୋକ୍ଷ କଣ ନା ଗୁରୁ କୃପା। ସେଇଥିପାଇଁ ସୂର୍ଯ୍ୟାସ କହିଲେ, ଗୁରୁ ବିନା କୈସେ ଗୁଣ ଗାଏ, ଗୁରୁ ନ ମାନେ ତ ଗୁଣ ନେଇ ଆବେ। ଗୁରୁ ଭକ୍ତି କଣ କରିପାରେ? ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ଦୀପକ ଲେଙ୍କା ତାର ବଳିଷ୍ଠ ଉଦାହରଣ। ଗୁରୁଙ୍କ ଭକ୍ତିରେ ଭାରପ୍ରାପ୍ତ ଥାନା ଅଧିକାରୀ ହେଇପାରନ୍ତି, ଯାହା ବିଶ୍ୱଜିତ ସାର୍ କହୁଥିଲେ। ଇଏ ହେଉଛି ଗୁରୁ ଭକ୍ତିର ଉଦାହରଣ। ଗୁରୁ ଭକ୍ତି, ଆମେ ଏକଲବ୍ୟ କଥା ଛାଡ଼ିଦେବା, ଆରୁଣୀ କଥା ଛାଡ଼ିଦେବା, ସେମାନେ ଗୁରୁ ଭକ୍ତିର ଚରମ ପରାକାଷ୍ଠା ପ୍ରତିପାଦନ କରିଛନ୍ତି। ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କର ଅଳଙ୍କାର ହେଉଛି ଗୁରୁ ଭକ୍ତି। ଆଉ କୌଣସି ଅଳଙ୍କାରର ଆବଶ୍ୟକ ନାହିଁ। ଗୁରୁ ପରିଚୟ ଦିଏ। ପ୍ରଥମ ଗୁରୁ ମା, ଯିଏ ଆମକୁ ଜନ୍ମ ଦେଲେ, ଯିଏ ଆମକୁ ଦୁନିଆ ଦେଖାଇଲେ, ଏଇଟା ହଉଛି ଦୁନିଆ। ଦ୍ୱିତୀୟ ଗୁରୁ ପିତା, ଯିଏ ଆମକୁ ସଂସ୍କାର ଶିଖାଇଲେ। ତୃତୀୟ ଗୁରୁ ଗୁରୁଦେବ, ଶିକ୍ଷା ଗୁରୁ, ଯିଏ ଆମକୁ ପରିଚୟ ଦେଲେ ସମାଜରେ। ତୁ ଜଣେ ଅଧ୍ୟାପକ, ତୁ ଜଣେ ଶିକ୍ଷକ, ତୁ ଜଣେ ସାମ୍ବାଦିକ, ତୁ ଜଣେ ଶ୍ରମିକ, ତୁ ଜଣେ କୃଷକ। ପରିଚୟର ଏନ୍ତୁଡ଼ିଶାଳ ହେଉଛି ଗୁରୁ। ଶିକ୍ଷକ ତିନୋଟି ମହାର୍ଘ ଗୁଣର ଅଧିକାରୀ। ସିଏ ହେଉଛି ଶିଷ୍ଟାଚାର। ଶିକ୍ଷକର ପ୍ରଥମ ଗୁଣ ହେଉଛି, ଅଳଙ୍କାର ହେଉଛି ଶିଷ୍ଟାଚାର। ଦ୍ୱିତୀୟ ଗୁଣ ହେଉଛି କ୍ଷ, ଅର୍ଥାତ୍ କ୍ଷମା। କ୍ଷମାର ମୂର୍ତ୍ତିମନ୍ତ ବିଗ୍ରହ ହେଉଛି ଗୁରୁ। କ କର୍ମଯୋଗୀ। ଯୋଉ ଗୁରୁମାନେ ଆଜି ପୂଜା ପାଇବେ, ସମ୍ବର୍ଦ୍ଧିତ ହେବେ ଏହି ମଞ୍ଚରୁ, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ କହି ରଖିବି, କାହିଁକି ସେମାନେ ଏ ଅଞ୍ଚଳରେ, ଏ ଜନମାନସ ନିକଟରେ, ଏ ଜାତି ନିକଟରେ ଚିର ନମସ୍ୟ ନା, ଯେଉଁମାନେ ବୃତ୍ତିଗତ ଜୀବନକୁ ବୃତ୍ତି ନ ଭାବିକିରି ବ୍ରତ ବୋଲି ଭାବିଥିଲେ, ତାଙ୍କର ସଂସ୍ପର୍ଶରେ ଶହ ଶହ ଛାତ୍ରଛାତ୍ରୀ ଆଜି ସମାଜର ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇ ଏ ଅଞ୍ଚଳକୁ, ଏ ଅନୁଷ୍ଠାନକୁ ମହିମାନ୍ୱିତ କରିଛନ୍ତି। ସେଇ ଗୁରୁମାନେ ହେଉଛନ୍ତି ଚିର ନମସ୍ୟ। ପୁରାତନ ଛାତ୍ର ସଂସଦ ପ୍ରାୟୋଜିତ ଏ କାର୍ଯ୍ୟକ୍ରମ। ପୁରାତନ ଛାତ୍ରମାନେ ହେଉଛନ୍ତି ଗୋଟିଏ ଶିକ୍ଷାନୁଷ୍ଠାନର ମୂଳଧନ। ତାଙ୍କୁ ଛାଡ଼ି କେବେ ହେଲେ ଶିକ୍ଷାନୁଷ୍ଠାନର ଇତିହାସ ଲେଖା କରାଯାଇ ନାହିଁ। ସେମାନେ ହେଉଛନ୍ତି ପରିଚୟ ଏନ୍ତୁଡ଼ିଶାଳ ଶିକ୍ଷାନୁଷ୍ଠାନର, ଶିକ୍ଷାନୁଷ୍ଠାନ ପ୍ରଗତିର ଚାବିକାଠି ହେଉଛି ସେଇ ପୁରାତନ ଛାତ୍ରମାନେ। 1992ରେ ଆତ୍ମପ୍ରକାଶ କରିଛି ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟ। 2025 ମସିହାରେ 33 ବର୍ଷର ସ୍ମୃତି ଫୁଲକୁ ସାଉଁଟି ରଖିଛି ନିଜ ଗର୍ଭରେ। 33 ବର୍ଷର ସ୍ମୃତି ମହାକାଳ ବକ୍ଷରେ କିଛି ନୁହେଁ, କିନ୍ତୁ ଗୋଟିଏ ଶିକ୍ଷାନୁଷ୍ଠାନ ପାଇଁ ତାର ଗାରିମା ରହିଛି। ଆମକୁ ଏହାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ହବ।
ତିଥି ସେଇ ଯୋଉ ବିନ୍ଧାଣୀ ମାନଙ୍କର ନାଁ ମୋ ଲମ୍ବା ଚିଠା ମୋ ପାଖରେ ରହିଛି। ସ୍ୱର୍ଗତ ମାଗୁଣୀ ଚରଣ ସାହୁ, ସ୍ୱର୍ଗତ ନଳିନୀକାନ୍ତ ମହାପାତ୍ର, ସ୍ୱର୍ଗତ ଭୀମସେନ ସାହୁ, ମୁରଲୀଧର ସାହୁ, ରତ୍ନାକର ସାହୁ, ଏଇ ଯୋଉ ବିନ୍ଧାଣୀ ମାନେ ରହିଛନ୍ତି, ମୁଁ ତାଙ୍କର ପାଦପଦ୍ମରେ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଏଇଥିପାଇଁ ଯେଉଁମାନେ ଏ ଚିତ୍ରୋତ୍ପଳା ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀ କୂଳରେ ଏଇଭଳି ଗୋଟିଏ ଅନନ୍ୟ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଲେ ଏବଂ ଏ ସ୍ୱପ୍ନକୁ ସାକାର କରିବା ପାଇଁ ଉତ୍ତର ପିଢ଼ି ସଂକଳ୍ପବଦ୍ଧ ହେଲେ, ଅଙ୍ଗୀକାରବଦ୍ଧ ହେଲେ। ମନ୍ଦିର ସମାନ ଗ୍ରାମ ବିଦ୍ୟାଳୟ ସବୁ ସ୍ମୃତି ପରେ ଟେକିଛି ମଥା, ଯେଉଁଠି ପଢ଼ିଥିଲି ମୁଁ ପ୍ରଥମ ଅକ୍ଷର, ଯେଉଁଠି ଶିଖିଥିଲି ମୁଁ ପ୍ରଥମ କଥା, ସେ ହେଉଛି ମୋ ବିଦ୍ୟାଳୟ ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟ। ବେଶୀ ସମୟ ନେବି ନାହିଁ, ଅନ୍ୟ ବକ୍ତାମାନଙ୍କୁ ସମ୍ମାନ ଜଣାଇବା, ଅନ୍ୟମାନଙ୍କୁ କହିବାର ସୁଯୋଗ ଦେବା। ପରିଶେଷରେ ମୁଁ ଧନ୍ୟବାଦ ଦେବି ପୁରାତନ ଛାତ୍ର ସଂସଦକୁ, ଯେଉଁମାନେ ଅଧୀନରେ, ଯାହା ବିଶ୍ୱଜିତ ସାର୍ କହୁଥିଲେ, ଆମେ ଜାଣିଛୁ ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ହେଉଛି ଆମର ଭାରତୀୟ ସଭ୍ୟତାରେ, ଭାରତୀୟ ଶିକ୍ଷା ସଂସ୍କୃତିରେ ଗୁରୁ ଦିବସ। ଆମର ରାଷ୍ଟ୍ରଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀରେ ଆମେ ପାଳନ କରୁ ଆସୁଅଛୁ 1962 ମସିହାରୁ ଗୁରୁ ଦିବସ। କିନ୍ତୁ ଅଦିନରେ ଆଜି 2025 ମସିହା ନଭେମ୍ବର ମାସ 9 ତାରିଖ ପବିତ୍ର ସୀତା ବିବାହ। ଆଜି ସୀତା ବିବାହରେ ମାଣ୍ଡିଆ ରାଘବପୁର ପୁରାତନ ଛାତ୍ର ସଂସଦ ତାଙ୍କର ପୂଜ୍ୟ ଗୁରୁଜୀମାନଙ୍କୁ ମନେ ପକାଉଛନ୍ତି। ସ୍ମୃତି ତ ନୁହେଁ କେବେ ଫିଙ୍ଗିବାର, ପାରିଲେ ଫିଙ୍ଗି ସେ ଲଭନ୍ତା ନିସ୍ତାର। ସ୍ମୃତି ଏକ ସଞ୍ଜବତୀ ଜଳୁଥାଏ ସାରା ରାତି, ହୃଦୟର ଶୂନ୍ୟ ଚଉରା ମୂଳରେ, ହୃଦୟର ଶୂନ୍ୟ ଚଉରା ମୂଳରେ। ଯେଉଁ ଶିକ୍ଷକମାନେ ବ୍ୟକ୍ତିତ୍ୱ ଗଠନ କରିଛନ୍ତି, ଚରିତ୍ର ନିର୍ମାଣ କରିଛନ୍ତି, ସେ ହେଉଛନ୍ତି ସ୍ଥପତି। ଯଦି ଡକ୍ଟର APJ Abdul କାଲାମକୁ ଆମେ ସ୍ମରଣ କରୁ, ସେ ମଧ୍ୟ ତାଙ୍କ ଗୁରୁଙ୍କ ନିକଟରେ ସଂକଳ୍ପବଦ୍ଧ ଥିଲେ। ତେଣୁ ସମସ୍ତେ ଯେତେ ଆମେ ଏଠି ଅଛେ, ସମସ୍ତେ ଯାହା ଆମେ ପ୍ରତିଷ୍ଠା ଲାଭ କରିଛୁ ନିଜ ନିଜ ବୃତ୍ତିରେ ପ୍ରବୃତ୍ତିରେ, ତାହା ସବୁ ଗୁରୁଙ୍କର ଆଶୀର୍ବାଦରେ। ଗୁରୁ ଆଶୀର୍ବାଦ ଜୀବନରେ ମୁଖ୍ୟ ଆଣେ। ତେଣୁ ସେହି ଗୁରୁମାନଙ୍କ ନିକଟରେ ମୁଁ ମଥାନତ କରୁଛି, ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ପୁରାତନ ପ୍ରାକ୍ତନ ଛାତ୍ର ସଂସଦକୁ ମୁଁ ଶୁଭେଚ୍ଛା ଜଣାଉଛି। ତାଙ୍କର ଏହି ମହାର୍ଘ କାର୍ଯ୍ୟକ୍ରମ ଆଗକୁ ଏମିତି ବଳବତ୍ତର ହେଉ ଏବଂ ଏ ଅନୁଷ୍ଠାନ ପାଇଁ, ଏ ଅଞ୍ଚଳ ପାଇଁ ବିକାଶର ପରିଭାଷାଟିଏ ଗଢ଼ନ୍ତୁ, ଏ ଅଞ୍ଚଳକୁ, ଏ ଶିକ୍ଷାନୁଷ୍ଠାନକୁ ମୁଖଶ୍ରୀ ଉଜ୍ଜଳ କରନ୍ତୁ। ଏତିକି କହି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଧନ୍ୟବାଦ ସୁକାନ୍ତ ବାବୁ। ତାଙ୍କର ଭାଷଣ ମାଧ୍ୟମରେ ଗୁରୁଙ୍କର ଯେଉଁ ପ୍ରକାର ଗୁଣ ରହିବା କଥା ଏବଂ ଗୁରୁଙ୍କୁ କିଭଳି ଭାବରେ ସମ୍ମାନ ଦେବା କଥା, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କଲେ। ଅନୁଷ୍ଠାନ ତାଙ୍କୁ ପାଇ ବହୁତ ଗର୍ବିତ। ଏ ଅବସରରେ ମୁଁ ଅନୁରୋଧ କରିବି ଡକ୍ଟର ବିଚିତ୍ର ମଞ୍ଜରୀ ତ୍ରିପାଠୀ ସମ୍ବର୍ଦ୍ଧନା ସାର୍, ସମ୍ବର୍ଦ୍ଧନା ସାର୍। ଡକ୍ଟର ବିଚିତ୍ର ମଞ୍ଜରୀ ତ୍ରିପାଠୀ, ମୁଖ୍ୟ ଅଧ୍ୟାପିକା, ଓଡ଼ିଆ ବିଭାଗ, ଲୋକନାଥ ମହାବିଦ୍ୟାଳୟ। ଆମେ ତାଙ୍କୁ ପାଇ ଧନ୍ୟ। ତାଙ୍କଠାରୁ କିଛି ବକ୍ତବ୍ୟ ଶୁଣିବା ପାଇଁ ଆମେ ଅପେକ୍ଷା କରିଛୁ ଏବଂ ଶୁଣିବୁ ଅଳ୍ପ ସମୟ ପରେ।
ହ୍ୟାଲୋ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗତଗୁରୁ, ପରମ ଗୁରୁ, ଗୁରୁନାମ ଗୁରୁ ପ୍ରଭୁ ପରାତ୍ପର ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ମଞ୍ଚ ଉପରେ ଅବସ୍ଥାନ କରିଛନ୍ତି ସେଇ ପରମ କାରୁଣିକ, ପରମ କୃପାମୟ ପ୍ରଭୁ ନାରାୟଣ ଜଗନ୍ନାଥ।
ଆଉ ମଞ୍ଚ ତଳେ ବସିଛନ୍ତି ପ୍ରକୃତରେ ଛାତ୍ରମାନଙ୍କୁ ଗଢ଼ିଥିବା ସେଇ ପରମ ଗୁରୁ, ପରମ ବ୍ୟକ୍ତିତ୍ୱମାନେ। ଆଜିର ଏଇ ଶୁଭ ଅବସରରେ ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ସଂସଦ, ପୁରାତନ ଛାତ୍ର ସଂସଦ ଯେଉଁ ତସ୍ମୈ ଶ୍ରୀ ଗୁରବେ ନମଃ ଆୟୋଜନ କରିଛନ୍ତି, ସେଇ ଉତ୍ସବର ସଭାପତି, ଏ ମହାବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସାର୍, ବରିଷ୍ଠ ଶିକ୍ଷାବିତ୍, ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିତ୍ୱ, ଆମ ସମସ୍ତଙ୍କର ଗୁରୁ ସମ୍ମାନାସ୍ପଦ ମୋହନ ସାର୍, ମୁଖ୍ୟ ବକ୍ତା ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥ ସାର୍, ବିଶିଷ୍ଟ ଅତିଥି ମନୋରଞ୍ଜନ ସେଠୀ ସାର୍, ସାନ ଭାଇ ସମ୍ମାନିତ ଅତିଥି ସୁକାନ୍ତ ପ୍ରଧାନ ମହାଶୟ ଏବଂ ବ୍ଲକ ଅଧିକାରୀ ମନୋରଞ୍ଜନ ସେଠୀ ସାର୍, ମଞ୍ଚ ତଳେ ବସିଥିବା ସମ୍ମାନାସ୍ପଦ ପ୍ରଫୁଲ୍ଲ ସାର୍, ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିତ୍ୱ ସରପଞ୍ଚ ମହାଶୟ, ମିଡ଼ିଆ ବନ୍ଧୁଗଣ ଏବଂ ଏ ଅଞ୍ଚଳର, ଏ ଅନୁଷ୍ଠାନର ସମସ୍ତ ପୁରୁଣା ଫୁଟିଥିବା ବଗିଚାର ଫୁଲମାନେ, ଯେଉଁମାନଙ୍କର ରସରେ, ଯେଉଁମାନଙ୍କର ଗନ୍ଧରେ ଆଜି ଏ ଅନୁଷ୍ଠାନ ବିଭୋର, ଯେଉଁମାନଙ୍କର ସ୍ପର୍ଶରେ ଏଇ ଫାଙ୍କା ଜାଗା ଆଜି ପ୍ରାସାଦ ତୁଲ୍ୟ ମନେ ହେଉଛି। ଦୁଇ ଗୁରୁ ଦିବସ ଦିନ ମୁଁ ଏଇ ସ୍କୁଲକୁ ପ୍ରଥମ ଆସିଥିଲି। ସେଦିନ ବି ଗୋଟେ ଗୁରୁ ପୂଜନ ବିଧି ଥିଲା। ସେଦିନର ଏଇ ସାଜସଜ୍ଜା ଆଉ ଆଜିର ସାଜସଜ୍ଜା ଭିତରେ ଅଛି ଆକାଶ ପାତାଳର ପାର୍ଥକ୍ୟ। ଏ ଅନୁଭବ ସ୍ୱତନ୍ତ୍ର। ଏ ସ୍ମୃତିର ଫୁଲରେ ସାଇତା ହେଇ ରହିଛି ସେ ସ୍ମୃତିର ପାଖୁଡ଼ା। ଏଇଠି ଗଙ୍ଗା ସୁନନ୍ଦିନୀ ରୂପମା ଗୁରୁର କହିବାର ଢଙ୍ଗ, ଏଇଠି ଦୀପକ କୁମାର ଲେଙ୍କାଙ୍କର ତ୍ୟାଗର ପ୍ରତୀକ, ଏଇଠି ଶ୍ରଦ୍ଧେୟ ବିଭୂତି ଗୁରୁ, ଶ୍ରଦ୍ଧେୟ ପ୍ରଶାନ୍ତ ଦାସ, ଶ୍ରଦ୍ଧେୟ ହାପି, ଶ୍ରଦ୍ଧେୟ ଦିତିନ, ଶ୍ରଦ୍ଧେୟ ସୁଦ୍ଧା ଆଉ ମୋର ଚିହ୍ନା ଜଣା ଛାତ୍ରୀ ସ୍ୱର୍ଗତା କଣ୍ଢେଇର ସ୍ମୃତି ରହିଛି। ଏ ଅନୁଷ୍ଠାନରେ ମୁଁ ଅନୁଭବ କରିଛି ସ୍ନେହ ଶ୍ରଦ୍ଧାର ସମ୍ପର୍କ। ଆଉ ଗୁରୁ ପରମ୍ପରା, ଗୁରୁ ପୂଜା, ଗୁରୁ ବିଧି, ଏ ତ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱର କଥା। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ ଯେଉଁ ମହାନ ବାର୍ତ୍ତା, ସେଇ ବାର୍ତ୍ତାର ପ୍ରଭାବ କାଳଜୟୀ, ଯୁଗଜୟୀ। ସେ ଯୁଗର ପରମ୍ପରାରେ ସବୁବେଳେ ମଣିଷର ମଥା ନଇଁଯାଏ ଗୁରୁର ପାଦ ତଳେ, ଆଉ ସେଇଦିନକୁ ଅପେକ୍ଷା କରିଥାଏ ଗୁରୁ, ଯେଉଁଦିନ ତାର ପୁରାତନ ଛାତ୍ରଟି ଆସି ପରିଚୟ ଦିଏ, "ସାର୍, ମୁଁ ଆପଣଙ୍କ ଛାତ୍ର, ମୁଁ ଆପଣଙ୍କ ପାଖରେ ପାଠ ତ ପଢ଼ୁଥିଲି, ଆଜି ସେଦିନ ଆପଣଙ୍କ ହାତରୁ ପାହାରଟିଏ ଖାଇ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି।" ଗୁରୁ ପାଇଁ ଏତିକି ଥାଏ ଶ୍ରେୟ, ଏତିକି ଥାଏ ଧ୍ୟେୟ। ଆଉ ମନେ ପଡ଼େ ସେଦିନ ଗୁରୁ କଥା। ଗୁରୁ ପରମ୍ପରାରେ ଗୁରୁ କେବଳ ବିଦ୍ୟାଳୟରେ ଯିଏ ଶିକ୍ଷା ଦିଏ ସେ ଗୁରୁ ନୁହେଁ। ପ୍ରଥମ ଗୁରୁ ପିତା ମାତା, ଦ୍ୱିତୀୟ ଗୁରୁ ପିତା ଏବଂ ତୃତୀୟ ଗୁରୁରେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଏମିତି ଗୁରୁ ପରମ୍ପରା ଲମ୍ବି ଯାଇଛି। ଯାହାଠାରୁ ଯାହା ଶିଖାଯାଏ ସେ ତ ଗୁରୁ। ଏଇ ଗୁରୁ ପରମ୍ପରାରେ ବିଶ୍ୱଜିତ ସାର୍ ଏଇ ଅଞ୍ଚଳରୁ ଶିଖିଛନ୍ତି। ଆଜି ମୋହନ ସାର୍ କହିଲେ, ଘରେ ନ ଖାଇ ସେଦିନର ଶିକ୍ଷକମାନଙ୍କ ମନୋବଳ ବଢ଼ିବା ପାଇଁ ତାଙ୍କ ସହିତ ମାଛ ତରକାରୀ ଖାଉଥିଲେ। କାହିଁକି? କାରଣ ଏ ଅନୁଭବ ଆସୁ, ଏ ଅନୁଷ୍ଠାନ ଭାଙ୍ଗିବନି, ଏ ଅନୁଷ୍ଠାନ ଗଢ଼ି ରହିବ। ଏଇ ପରମ୍ପରାରେ ମୁଁ ଟିକିଏ ପୁରୁଣା କଥାକୁ ମନେ ପକେଇ ମୋ ବକ୍ତବ୍ୟକୁ ବିରାମ ଦେବି। ସେଦିନ ମୋ ଜେଜେବାପାଙ୍କ ଠାରୁ ମୁଁ ଶୁଣିଥିଲି, ଆର୍ଥିକ ଅନଟନ ଭିତରେ ସେମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉନଥିଲେ। ମୋ ଜେଜେବାପା ଚାଟଶାଳୀରେ ପାଠ ପଢ଼ିଲା ବେଳେ ଚାଟଶାଳୀ ପାଠରେ ପଢ଼ା ହଉଥିଲା, 880 ଶୂନ ନେଇଗଲା ବୁଢ଼ୀ ମାଉସୀ, ଗଲା କେତେ ଆଉ ରହିଲା କେତେ? ଏ ପ୍ରଶ୍ନ ମୁଁ ଆଜି ଅଧ୍ୟାପିକା ହେଲା ପରେ +2 ସାଇନ୍ସ ପିଲା, +3 ସାଇନ୍ସ ପିଲାଙ୍କୁ ପଚାରିଛି, ଆରେ ପିଲେ, ଏ ପ୍ରଶ୍ନର ଉତ୍ତର କ'ଣ? ଉତ୍ତର କିନ୍ତୁ ଆସେ ନାହିଁ। ହୁଏ ଶୂନ ନେଇଗଲା ପରେ ଆଉ 80 ରହିଲା, 88 ରହିଲା, ନହେଲେ କେହି କହେ ଏ ପ୍ରଶ୍ନ ଭୁଲ ହେଇଗଲା। ତେଣୁ ଆପଣମାନେ ଯେଉଁମାନେ ଏଠି ବସିଛନ୍ତି, ବଡ଼ ଗୁରୁଜନମାନଙ୍କୁ ତ ଏ ପ୍ରଶ୍ନ ପଚାରି ପାରିବିନି, ମୋର ସେ ଆସ୍ପର୍ଦ୍ଧା ନାହିଁ। ଯେଉଁମାନେ ଏ ଅନୁଷ୍ଠାନରୁ ପାସ୍ କରି ଯାଇଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ଏ ପ୍ରଶ୍ନ ରହିଲା। ସେଦିନ ମୋ ଜେଜେବାପାଙ୍କ ଚାଟଶାଳୀରେ ଶିଖା ହେଉଥିବା 880 ଶୂନ ନେଇଗଲା ବୁଢ଼ୀ ମାଉସୀ, ଗଲା କେତେ ରହିଲା କେତେର ଉତ୍ତର ମୋତେ ନଦେଲେ ନାହିଁ, ବିଶ୍ୱଜିତ ସାର୍ଙ୍କ ପାଖକୁ ଦେଇଦେବେ, ମୁଁ ତାଙ୍କଠୁ ବୁଝିଦେବି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଥିଲା 900 ନହୁ ଶୂନ ନେଇଗଲା ଡାମରା କାଉ, ଗଲା କେତେ ଆଉ ରହିଲା କେତେ? ଏଠି 80ର ଉତ୍ତର ଯଦି ନ ଆସିଲା, ନହୁଟା ନିଶ୍ଚୟ ବୁଝିବାକୁ କଷ୍ଟ ହେବ, ନହୁ ବୋଧହୁଏ 90। ତେଣୁ 990ରୁ ଶୂନ ଗଲା ପରେ କେତେ ରହେ, କେତେ ଆସେ, ଏହା ମଧ୍ୟ ଶିଶୁ ଶ୍ରେଣୀର ପାଠ, ଚାଟଶାଳୀର ପାଠ। ତାପରେ ଆସୁଥିଲା।
6:17, ଶୂନ ନେଇଗଲା ଗୋପ ପାତର, ଗଲା କେତେ ଆଉ ରହିଲା କେତେ? ମୋ ପିଲାମାନେ କହନ୍ତି, 6:17ରେ ମ୍ୟାଡ଼ାମ ଶୂନ ନାହିଁ, କୋଶ୍ଚିନ୍ ଭୁଲ, ପ୍ରିଣ୍ଟିଂ ଏରର, ଏମିତି କେତେ କ'ଣ କଥା। ମୁଁ କହିଲି, ଆରେ ବାପାରେ, ସେମିତି ହୁଏନି। ଏ ଯେଉଁ ସମୟର ପାଠ, ସେଠି ଏରର ନଥାଏ, ସବୁ କରେକ୍ଟ। ତେଣୁ 6:17ରେ ଶୂନ କୋଉଠି ଅଛି ଖୋଜ, ଖୋଜିଲେ ପାଇବୁ। ଏ ହେଉଛି ଗୁରୁ ପରମ୍ପରା, ଏ ଚାଟଶାଳୀର ପାଠ। ଆଉ ଟିକିଏ ଟପିଗଲେ ତାପରେ ଆସେ ଲିଖିତାଙ୍କ। ସେତେବେଳେ ଶୁଣି ଶୁଣିକି ମନେ ରଖାଯାଉଥିଲା ଆଉ ସେତେବେଳର ଗୁରୁ ପରମ୍ପରାରେ ଶିଖାଯାଉଥିଲା, ଥିଲାଙ୍କ ଦେଉଳ ଏକ ବିଚିତ୍ର ପ୍ରମାଣ, କ୍ରୋଧ ଭରେ ଠେଲିଦେଲା ପବନ ନନ୍ଦନ, ଅର୍ଦ୍ଧେକ ପଙ୍କରେ ତାର ପଞ୍ଚମାଂଶ ଜଳେ, ଦଶମ ଭାଗରୁ ଭାଗେ ଶିଉଳିର ଦଳେ, ଉପରକୁ 52 ହାତ ଅଛି ବିଦ୍ୟମାନ, କୁହ ହେ ସୁବୋଧ ଚାଟ ଦେଉଳ ପ୍ରମାଣ। ଯଦି ଏହା ଥିଲା ପାଠର ଧାରା, ଏହା ଥିଲା ଶିକ୍ଷାର ଶୈଳୀ, ଏହା ଥିଲା ଶିକ୍ଷାର ବିକାଶ ଫର୍ଦ୍ଦ, ତାହେଲେ କୁହନ୍ତୁ, ସେ ଶିକ୍ଷା ଯାହା ମୋହନ ସାର୍ କହିଲେ, ଏବେ ସେ ଶିକ୍ଷାର ଢଙ୍ଗ କମିଯାଇଛି, ସେ ରଙ୍ଗ କମିଯାଇଛି। ଶିକ୍ଷକ ଆଉ ସେଇ ପଦବାଚ୍ୟ ନାହିଁ, ଅବଧାନରୁ ସାବଧାନ ପର୍ଯ୍ୟନ୍ତ ଚାଲିଗଲାଣି। ଏ ପରମ୍ପରାରେ, ଏ ଧାରାରେ ସେଦିନ ଏ ପ୍ରଶ୍ନର ଉତ୍ତର ପାଇବା ଭାରି ଆଜି ଦିନରେ କଷ୍ଟକର ମନେ ହୁଏ। ଆଉ ଏ ପ୍ରଶ୍ନର ଉତ୍ତର ଖୋଜିବା ମଧ୍ୟ ଯେତିକି କଷ୍ଟ, ଉତ୍ତର ପାଇବା ମଧ୍ୟ ତାଠାରୁ ବେଶୀ କଷ୍ଟ ବୋଲି ମୁଁ ଅନୁଭବ କରିଛି। କେବଳ ଯେହେତୁ କିଛି ଛାତ୍ରୀ ଅଛନ୍ତି, ତେଣୁ ସେଇ ଉଦ୍ଦେଶ୍ୟରେ ଏ କଥାଟାକୁ ମୁଁ ରଖିଲି। ଆଉ ଟିକିଏ କଥାକୁ ଆଗକୁ ନେଉଛି। ଥରେ ଗୋଟେ ଛୋଟ ପିଲାଟିଏ, ପୁଅଟିଏ, ମାତ୍ର ଦ୍ୱିତୀୟ ଶ୍ରେଣୀରେ ପଢ଼େ, ଅବଶ୍ୟ ଏବେ ସେ ବଡ଼ ହେଇଗଲାଣି, ଇଞ୍ଜିନିୟରିଂ ପଢ଼ିଲାଣି, ମୋତେ ପଚାରିଥିଲା, ଆଚ୍ଛା ନାନୀ, ତମେ କଲେଜରେ କ'ଣ ପଢ଼ାଅ? ମୁଁ କହିଲି, ମୁଁ ସାହିତ୍ୟ ପଢ଼ାଏ। ନା, ଆଚ୍ଛା, ସାହିତ୍ୟରେ ସବୁ କ'ଣ କ'ଣ ଅଛି? ମୁଁ କହିଲି, ଗପ, କବିତା, ପ୍ରବନ୍ଧ, ନାଟକ ଇତ୍ୟାଦି ଇତ୍ୟାଦି ଅଛି। ନା, ବ୍ୟାକରଣ ଅଛି? ମୁଁ କହିଲି, ନିଶ୍ଚିତ ଭାବେ ବ୍ୟାକରଣ ଅଛି। ନା, କ'ଣ ବ୍ୟାକରଣ ଅଛି? ମୁଁ କହିଗଲି, କୃଦନ୍ତ, ତଦ୍ଧିତ, କାରକ, ବିଭକ୍ତି, ବିପରୀତ ଶବ୍ଦ, ସମୁଚ୍ଚାରିତ ଶବ୍ଦ ଇତ୍ୟାଦି ଇତ୍ୟାଦି। ନା, ଆଚ୍ଛା, ଗୋଟେ କାମ କର, ମୋତେ ଗୋଟେ ବାକ୍ୟ କୁହ, ଯେଉଁ ବାକ୍ୟରେ ଗୋଟିଏ ବର୍ଣ୍ଣମାଳାର ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଉଥିବ। ସେ ବର୍ଣ୍ଣ ଯାହା ବି ହେଇପାରେ, ଯେକୌଣସି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରୁ ବ୍ୟବହାର ହେଇଯିବ। ଆଜି ଆମ ଶିକ୍ଷା ବ୍ୟବସ୍ଥା ଏଭଳି ହେଇଛି, ଆମେ ଖାଲି ନମ୍ବର ରଖିବା ପାଇଁ ପାଠ ପଢୁଛୁ। ବର୍ଣ୍ଣ ପଚାରିଲେ ଉତ୍ତର ଆସୁନି। ଧ୍ୱନି କ'ଣ, ବର୍ଣ୍ଣ କ'ଣ, ଶବ୍ଦ କ'ଣ, ରୂପ କ'ଣ, ଅର୍ଥ କ'ଣ, ଏ ପ୍ରଶ୍ନ ଗୋଟେ ସୁଦୀର୍ଘ ପ୍ରଶ୍ନବାଚୀଟିଏ ସୃଷ୍ଟି କରୁଛି। ପିଲାଙ୍କର କୋର୍ସରେ ପଦ ନିର୍ଣ୍ଣୟ ଆଉ ପଦ ପ୍ରକରଣ ପଢ଼ା ହେଲା ବେଳେ ପଦ କ'ଣ କହିବାକୁ ହେଲେ ମୂଳରୁ ବର୍ଣ୍ଣମାଳାର ପ୍ରଥମ ଫର୍ଦ୍ଦକୁ ଘାଣ୍ଟିବା ପାଇଁ ପଡୁଛି। କେହି କେହି ବେଳେ ବେଳେ ପ୍ରଶ୍ନ ପଚାରିଛନ୍ତି ଯେ ଏତେ ସବୁ ସାହିତ୍ୟରେ ଅଛି କି, ଆମେ ତ ଜାଣିନୁ। ତେଣୁ ଜାଣିବାର ଇଚ୍ଛା, ଜିଜ୍ଞାସା ଏବେ କମିଗଲାଣି, ପରମ୍ପରା ବଦଳିଗଲାଣି। ମୁଁ କେତେ ପରସେଣ୍ଟେଜ ରଖିଲି, କେତେ ମାର୍କ ରଖିଲି, ଏହା ହେଲା ଜୀବନର ମାନଦଣ୍ଡ। ଯଦି ଭକ୍ତି, ସ୍ନେହ, ଭାବ, ଶିକ୍ଷକ, ଗୁରୁ, ଛାତ୍ର ଭିତରେ ଖାଲି ପରସେଣ୍ଟେଜ ହିସାବ ଆସିବ, ତାହେଲେ ଏ କଥା କେବଳ ଛକି ଶୂନର ଖେଳ ଭଳି ଦୂରେଇ ଯିବ ସିନା, କିଛି ମାନେ ରହିବନି ଏହାର। ମୁଁ ତେଣୁ ପ୍ରଶ୍ନର କଥାଟାକୁ ସହଜରେ ନେଇଗଲି। ମୁଁ କହିଲି, ଆଚ୍ଛା, ଏଇ ଗୋଟେ କଥା, ଆଚ୍ଛା ଠିକ ଅଛି, ମୁଁ ତ ବର୍ଣ୍ଣମାଳାର ର ନଉଛି, ଏବେ ବାକ୍ୟ କହିବା ଆରମ୍ଭ କରିବି। ମୁଁ ଆରମ୍ଭ କଲି, ରରେ ଯେକୌଣସି ବ୍ୟଞ୍ଜନ ବର୍ଣ୍ଣରେ ଯେକୌଣସି ସ୍ୱର ଲାଗିପାରିବ। ମୁଁ ଆରମ୍ଭ କରିଥିଲି, ରାମ ବାବୁ ରବିବାର ଦିନ ରଜ ହାଟରୁ ରସଗୋଲା। ତାପରେ ଅଟକିବାକୁ ଆଜ୍ଞା ବାଧ୍ୟ ହେଲି, କାହିଁକି ନା କିଣିଲେ କହିଲେ ର ନାହିଁ, ରଖିଲେ କହିଲେ ବାକ୍ୟର ଯୋଗ୍ୟତା ରହିବ ନାହିଁ। ଆସନ୍ତି, ଆସକ୍ତି, ଆକାଂକ୍ଷା ଓ ଯୋଗ୍ୟତା ଭିନ୍ନ, ବାକ୍ୟ ବାକ୍ୟ ନୁହେଁ। ତେଣୁ ଯେତେ ଚେଷ୍ଟା କଲି, ତିନୋଟି ଶବ୍ଦରୁ ଚାରୋଟି ଶବ୍ଦ ଭିତରେ, ଚାରୋଟି ପଦ ମଧ୍ୟରେ ମୋ ବାକ୍ୟ ସରିଗଲା। ଆଉ ଚେଷ୍ଟା କରି କରିପାରିଲି ନାହିଁ। ମୁଁ ସେଦିନ ସେ ତୃତୀୟ ଶ୍ରେଣୀର ପିଲାଟିକୁ, ଭୁବନେଶ୍ୱରରେ ପଢୁଥିବା ପିଲାଟିକୁ ପଚାରିଲି, ଆଚ୍ଛା ତୁ କହିପାରିବୁ? ସେ ଉତ୍ତର ଦେଇଥିଲା, ହଁ, ମୁଁ କହିପାରିବି। ମୁଁ କହିଲି, ଆଚ୍ଛା ବାପା, କହିଲୁ କ'ଣ? ସେ କହିଲା, ମୁଁ ଚର କହିବି। ମୁଁ କହିଲି, ହଉ କହ। ସେ ଆରମ୍ଭ କଲା, ଚକ୍ରଧର ବାବୁ ଚସର ପଡ଼ାରେ ଚଉରା ମୂଳରେ ଚଉକି ଉପରେ ଚୂଡ଼ା ଚାନ୍ଦିନୀରେ ଚାନ୍ଦିନୀ ରାତିରେ ଚୂଡ଼ା ଚିନି ଚକଟା ଚକଟି ଚାଟି ଚୁଟି ଚୁଟି କାଟି ଚପଲ ପିନ୍ଧି ଚଷମା ମାଡ଼ି ଚାପ ଦେଖିବାକୁ ଚନ୍ଦନପୁରକୁ ଚୁପଚାପ ଚାଲିଗଲେ। ମୁଁ ସେଦିନ ତା ପାଖରେ ନଇଁ ଯାଇଥିଲି ଆଉ କହିଲି, ବାପାରେ, ତୁ ମୋର ଆଜି ଗୁରୁ ହେଇଗଲୁ। ତେଣୁ ଇଏ ଆମର ଗୁରୁ ପରମ୍ପରା। ସେଠି ବୟସ ଦେଖାଯାଏ ନାହିଁ, ସେଠି ଭାବ ଦେଖାଯାଏ, ସେଠି ଅନ୍ତର୍ନିହିତ ପ୍ରତିଭା ଦେଖାଯାଏ। ଆଉ ସେ ପ୍ରତିଭାର ଚୟନ ଆପଣମାନଙ୍କ ଭିତରେ ଅଛି। ସେ ପ୍ରତିଭା ଦୀପକ ପାଖରେ ଅଛି, ସେ ପ୍ରତିଭା ରୂପମା ଗୁରୁ ପାଖରେ ଅଛି, ସେ ପ୍ରତିଭା ସଚିକାନ୍ତ ପାଖରେ ଅଛି, ସେ ପ୍ରତିଭା ଆପଣମାନଙ୍କ ଭିତରେ ସମସ୍ତଙ୍କ ପାଖରେ ଅଛି। ଯେଉଁ ପ୍ରତିଭା ଗୁଡ଼ିକୁ ଖୋଜିଛନ୍ତି ବିଶ୍ୱଜିତ ସାର୍ ଆଉ ସଜେଇ ଦେଇଛନ୍ତି ଏ ଅଙ୍ଗନ। ଏ ଅଙ୍ଗନ ଏମିତି ଝଟକୁ।
ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏ ଅନୁଷ୍ଠାନ ପ୍ରତି ଏମିତି ଥାଉ। ଆଉ ସବୁ ପରେ ମୁଁ ଦୀପକକୁ ଗୋଟେ ଅନୁରୋଧ ରଖୁଛି, ନିଶ୍ଚିତ ଭାବେ ସେ ବି ମୋର ଛାତ୍ର ତୁଲ୍ୟ। ହେଡମାଷ୍ଟରଙ୍କ ରୁମଟା ଆଜବେଷ୍ଟସ୍ ଘର ନ ରହୁ, ଗୋଟେ ଭଲ ରୁମଟେ ହେଇଯାଉ। ହେଡମାଷ୍ଟର ଭଲ ଜାଗାରେ ବସିଲେ ଘରର ମୁରବୀ ଭଲ ଜାଗାରେ ବସିଲେ ଭଲ ଲାଗିବ। ଆଉ ଏ ପରିପ୍ରେକ୍ଷୀରେ ଏ ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟ ଆମକୁ ଏ ସଭା ମଞ୍ଚରେ ଆପଣମାନଙ୍କ ସହିତ ଭେଟେଇବାର ଯେଉଁ ସୁଯୋଗ ଦେଇଛି, ସେ ସୁଯୋଗ ପାଇଁ ଓଲ୍ଡ ଆଲୁମିନି ଆସୋସିଏସନକୁ ଆନ୍ତରିକ ଧନ୍ୟବାଦ ଜଣାଇ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କ ନିକଟରେ ମଥାନତ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପ୍ରଭୁ ପରାତ୍ପର, ବନ୍ଦେ ଶ୍ରୀ ଜଗନ୍ନାଥ, ବନ୍ଦେ ଶ୍ରୀ ଗୁରବେ ନମଃ।
ଧନ୍ୟବାଦ ବିଚିତ୍ର ମ୍ୟାଡ଼ାମ। ସୁନ୍ଦର ଭାବରେ ଗପ ଶୈଳୀରେ ସୁନ୍ଦର ଭାବରେ ଉପାଦେୟ କଥା ଅନେକ କଥା କହିଲେ। ବଡ଼ ଦୁଃଖ ଲାଗୁଛି, ଯେଉଁମାନଙ୍କ ପାଇଁ ପ୍ରୋଗ୍ରାମ, ଯେଉଁମାନେ ଏ ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି, ସେମାନେ ମଞ୍ଚ ପଛରେ ରହିଗଲେ। ମୁଁ ଆ ଭିତରେ ଖୋଜୁଛି ମୋର ସେଇ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କୁ ଦିନେ ଅଷ୍ଟମରେ ପଢ଼ଉଥିଲି, କିନ୍ତୁ ସେମାନେ ସମସ୍ତେ ନିଜ ନିଜ ଖୁସିରେ ମଞ୍ଚ ପଛରେ। ମଞ୍ଚାସୀନ ବ୍ୟକ୍ତିମାନେ ଅପେକ୍ଷା କରିଛନ୍ତି, ପ୍ରକୃତରେ କ'ଣ ଏଇ ଆଲମିନ୍ କହିଲେ କ'ଣ ଏଇ ଏତିକି ଆଗରେ ବସିଥିବା କିଛି ସିନିୟର ଲୋକଙ୍କୁ ଛାଡ଼ି। ମୁଁ ଅନୁରୋଧ କରିବି, ପୁଣି ଥରେ ଅନୁରୋଧ କରିବି, ସଭାପତି ଭାବରେ, ପ୍ରଧାନ ଶିକ୍ଷକ ଭାବରେ ମୋର ପିଲାମାନଙ୍କୁ, ଯେତେ ବଡ଼ ହେଲେ ବି ସେ ଆମ ପାଖରେ ପିଲା, ଦୟାକରି ତମେ ଆଗରେ ବସ। ଯୋଉ ଅତିଥିମାନଙ୍କୁ ଆମେ ଡାକିଛୁ, ତାଙ୍କଠୁ କେତେ ମଜା କଥା ଶୁଣୁଛୁ ଆଉ ଅପେକ୍ଷା କରୁଛୁ ଯାହା ପାଇଁ ଶୁଣିବୁ ବୋଲି, ଅନେକ କଥା ଶୁଣିବୁ, ସମସ୍ତେ ବହୁତ କଥା ଶୁଣିବୁ। ସେ ବସିଛନ୍ତି, ତମକୁ ବକ୍ତବ୍ୟ ଦେବେ ଯେତେବେଳେ ଆପଣମାନେ ଧୀର ସ୍ଥିର ଭାବରେ ଆଗରେ ବସିବେ। ନିର୍ଦ୍ଦେଶ ଆସିଛି ଆୟୋଜକଙ୍କ ତରଫରୁ ଯେ ଯୋଉଥିପାଇଁ ଏ କାର୍ଯ୍ୟକ୍ରମ, ଯୋଉଥିପାଇଁ ଦୀର୍ଘ 2 ବର୍ଷ ଧରି ଚେଷ୍ଟା କରି କରି ଆଜି ସଫଳ ହେଇଛୁ, ଆମେ ସଫଳ ହେବାକୁ ଯାଉଛୁ, ଏଇ ଗୁରୁ ସମ୍ବର୍ଦ୍ଧନା ଉତ୍ସବ। ତେଣୁ ଯୋଉ ଗୁରୁମାନେ ଏ ଅଞ୍ଚଳରେ ଏଇ ମଣିଷ ତିଆରି କାରଖାନାରେ ଅନେକ ଶିକ୍ଷା ପ୍ରତିଭାକୁ ପ୍ରଜ୍ୱଳିତ କରିଛନ୍ତି, ସୃଷ୍ଟି କରିଛନ୍ତି, ସେମାନେ ଆମ ଗହଣରେ ଅଛନ୍ତି। କିଛି ମଧ୍ୟ ଆମ ପାଖରୁ ବିଦାୟ ନେଇ ଚାଲିଗଲେଣି ଇଏ ଧାମରୁ। ସମସ୍ତଙ୍କ ପାଇଁ ଏବଂ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଏ ସମ୍ବର୍ଦ୍ଧନା ସଭା ଆୟୋଜନ ହେଇଛି। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଶୀଘ୍ର ଆସି ଏଇ ଗୁରୁମାନଙ୍କୁ ନିମନ୍ତ୍ରଣ କରି ମଞ୍ଚକୁ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ ଏବଂ ଏହାପରେ ଆମର ମୁଖ୍ୟ ବକ୍ତାଙ୍କର ଭାଷଣ ଆମେ ଶୁଣିବା। ଧୀରେ ଧୀରେ ଆମେ ଏ ମଞ୍ଚରୁ ମଧ୍ୟ ଅପସରି ଯିବା। ମୁଁ ଅନୁରୋଧ କରୁଛି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ରୂପମା ଗୁରୁ।
ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ବର୍ତ୍ତମାନ ସମସ୍ତଙ୍କ ଆଗରେ ଗୋଟେ ପ୍ରଶ୍ନ ନିହାତି ଥିବ, କେତେବେଳେ ସେ ପରମ୍ପରା ଆରମ୍ଭ ହେବ? ପ୍ରକୃତରେ ଆମେ ପରମ୍ପରା ପ୍ରଥମରୁ ଆରମ୍ଭ କରିସାରିଛୁ। ତା ପରବର୍ତ୍ତୀ ଆମେ ଯେତେବେଳେ ସକାଳେ ପ୍ରଭୁଙ୍କୁ ସକାଳ ଧୂପ ଦେଉ, ମଧ୍ୟାହ୍ନ ଭୋଜନ, ତାପରେ ପରେ ସନ୍ଧ୍ୟା ଆଳତୀ, ତିନି ପର୍ଯ୍ୟାୟରେ ଆମେ ପୂଜା କରୁ। ଠିକ୍ ସେହି ପରମ୍ପରାକୁ ନେଇ ଆଜିର ଏ ପୂଜ୍ୟ ପୂଜାର ପରମ୍ପରା। ଆଜି ସେଇ ମହାଶୟା ପରିପୂର୍ଣ୍ଣ ପାଣ୍ଡିତ୍ୟ ଓ ପରିପ୍ଲୁତ ସୌହାର୍ଦ୍ଦ୍ୟର ସମାହିତ ସମନ୍ୱୟରେ ଯେ ଭୂଷିତା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିଭା ମଲ୍ଲ। ଶ୍ରୀମତୀ ପ୍ରତିଭା ମଲ୍ଲ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ମୁଖ୍ୟ ଅତିଥିକୁ ଅନୁରୋଧ କରିବି, ଶ୍ରୀମତୀ ପ୍ରତିଭା ମଲ୍ଲ ମହୋଦୟଙ୍କୁ ମାନପତ୍ର, ଉତ୍ତରୀୟ ଇତ୍ୟାଦି ଦେଇ ସମ୍ବର୍ଦ୍ଧିତ କରିବା ହେବେ। ପୁରାତନ ଛାତ୍ରୀମାନଙ୍କ ଗହଣରେ ବର୍ତ୍ତମାନ ପ୍ରତିଭା ଦିଦି ମଞ୍ଚାସୀନ ହେଉଛନ୍ତି। ସମସ୍ତେ କରତାଳି ଦେଇ ମହାଶୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ହେବେ। ବର୍ତ୍ତମାନ ପ୍ରତିଭା ଦିଦି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ଅନୁରୋଧ କରିବି ଏ କାର୍ଯ୍ୟକ୍ରମର ଉଦ୍ଘାଟକ ଶ୍ରୀଯୁକ୍ତ ମୋହନ ଚରଣ ଜେନା ମହୋଦୟଙ୍କୁ, ସେ ପ୍ରତିଭା ଦିଦିଙ୍କୁ ସମ୍ବର୍ଦ୍ଧିତ କରିବେ।
ନାଇଁ ସାର୍, ସମୟ ବହୁତ କମ୍, ବକ୍ତା ଅଛନ୍ତି ବକ୍ତବ୍ୟ ରଖିବା ପାଇଁ, ଶୀଘ୍ର ସାରି ଦେଉଛୁ। ଶ୍ରୀଯୁକ୍ତ ବୈଷ୍ଣବ ଚରଣ ପଣ୍ଡା ମହୋଦୟ, ଆମେ ଅନୁରୋଧ କରୁଛୁ ସାର୍ଙ୍କୁ ନିମନ୍ତ୍ରିତ କରି ଆଣିବା ପାଇଁ। ସମସ୍ତେ କରତାଳି ମାଧ୍ୟମରେ ଖୁବ ଜୋରେ ଏକଦମ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ବୈଷ୍ଣବ ଚରଣ ପଣ୍ଡା ଏବଂ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଦଳାଇ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ଚରଣ ପଣ୍ଡା। ମଞ୍ଚାସୀନ ଅତିଥିମାନେ ମିଳିମିଶି ସମ୍ବର୍ଦ୍ଧିତ କରୁଛନ୍ତି ଆମର। ମୁଁ ପୁଣି ଶ୍ୟାମସୁନ୍ଦର ଦଳାଇ ଅନୁରୋଧ କରୁଛି, ଶ୍ୟାମସୁନ୍ଦର ଦଳାଇ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆମର ମୁଖ୍ୟ ବକ୍ତା ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥ। କରତାଳି ଟିକେ ହଉ ଜୋରେ, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଅପେକ୍ଷା କରିଥିଲା ଆମେ ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ବିଜୟ କୁମାର ପଣ୍ଡା, ବିକଳି ଚରଣ ମଲ୍ଲ, ସୁରେଶ ଚନ୍ଦ୍ର ପୃଷ୍ଟି। ବିଜୟ କୁମାର ପଣ୍ଡା ବର୍ତ୍ତମାନ ଆସୁଛନ୍ତି, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ୟୁଜିୟୁପି ମାଣ୍ଡିଆ ରାଘପୁର। ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ତାଙ୍କର ସ୍ନେହ ଶ୍ରଦ୍ଧାରେ ଆଜିର ଏ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠିତ ହେଇଛି। ମୁଁ ତାଙ୍କୁ ନିମନ୍ତ୍ରିତ କରୁଛି ମଞ୍ଚକୁ। ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା ଦେଇ ସମ୍ବର୍ଦ୍ଧିତ କରାଯାଉଛି। ସମ୍ବର୍ଦ୍ଧିତ ହେବେ ସାର୍, ଆମର ବିଓ ସାର୍ ସମ୍ବର୍ଦ୍ଧିତ କରୁଛନ୍ତି। ଯାହା ହଉ, ଧନ୍ୟବାଦ। ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ନିମନ୍ତ୍ରଣ କରୁଛି ମଞ୍ଚକୁ। ଏ ବିଦ୍ୟାଳୟକୁ ତିଆରି କରିଥିଲେ, ଏ ବିଦ୍ୟାଳୟ ଏ ପରିବାରକୁ ଗୋଟିଏ ସୂତାରେ ବାନ୍ଧି ରଖିଥିଲେ, ସେ କେହି ନୁହନ୍ତି, ଏଇ ବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୃଷ୍ଟି ମହୋଦୟ। ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ଆମେ କହିଲେ ଅତ୍ୟୁକ୍ତି ହେବନି, ଏ କାର୍ଯ୍ୟକ୍ରମ ଯଦି ହେଇଥାଏ ତାଙ୍କୁ ହିଁ ଆଖିଠାର ମାରି। ତେଣୁ ମୁଁ ଧନ୍ୟବାଦ ଦଉଛି ମୋର ଆଲମିନ ଛାତ୍ରଛାତ୍ରୀମାନଙ୍କୁ, ଏଭଳି କାର୍ଯ୍ୟକ୍ରମ କରି ଆଜି ତାଙ୍କର ପ୍ରିୟ ପୃଷ୍ଟି ସାର୍ଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପରିଡ଼ା, ଯିଏକି ଏ ବିଦ୍ୟାଳୟକୁ ଛାଡ଼ି ଅନ୍ୟତ୍ର ଯାଇ ଶିକ୍ଷାଦାନ କରୁଛନ୍ତି, ଯିଏ ଏ ବିଦ୍ୟାଳୟକୁ ତିଆରି କରିଥିଲେ, ପ୍ରଥମ ଗଣିତ ଶିକ୍ଷକ ଭାବରେ ରହିଥିଲେ, ମୋତେ ନିମନ୍ତ୍ରିତ କରି ଆଣିଥିଲେ ଏବଂ ପ୍ରଫୁଲ୍ଲ ସାର୍ ବସିଛନ୍ତି ଆଗରେ, ଯାହାଙ୍କ ଦୟାରେ ମୁଁ ଏଠି ଚାକିରି କରିଥିଲି, ସେ ବର୍ତ୍ତମାନ ଆସି ପହଞ୍ଚନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପରିଡ଼ା, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ, ରାଜ୍ୟ ପୁରସ୍କାର, ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପରିଡ଼ା ଆମ ଗହଣରେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସୁଶାନ୍ତ କୁମାର ଗ୍ରହାଚାର୍ଯ୍ୟ, ମୁଁ ଅନୁରୋଧ କରିବି ସୁଶାନ୍ତ କୁମାର ଗ୍ରହାଚାର୍ଯ୍ୟ, ଯିଏକି ମଧ୍ୟ ଏ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ ଥିଲେ, ସେ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। ସୁଶାନ୍ତ କୁମାର ଗ୍ରହାଚାର୍ଯ୍ୟ, ଯାହା ସମସ୍ତେ ଜାଣନ୍ତି, ଆମ ପ୍ରିୟ ଗ୍ରହାଚାର୍ଯ୍ୟ ସାର୍, ଆମ ପ୍ରିୟ ଗ୍ରହାଚାର୍ଯ୍ୟ ସାର୍, ମୁଁ ସ୍ୱାଗତ କରୁଛି ମଞ୍ଚକୁ ତାଙ୍କୁ ଏବଂ ସେ ବର୍ତ୍ତମାନ ସମର୍ଥିତ ହେବାକୁ ଯାଉଛନ୍ତି। ସମସ୍ତେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅଧୀନରେ ଚାକିରି କରିଥିଲେ, କାଳକ୍ରମେ ଅନ୍ୟତ୍ର ମଧ୍ୟ ଚାଲି ଯାଇଛନ୍ତି ତାଙ୍କର ଶିକ୍ଷାବୃତ୍ତି ପାଇଁ। ବର୍ତ୍ତମାନ ବିଓ ସାର୍ ତାଙ୍କୁ ସମର୍ଥିତ କରୁଛନ୍ତି, ମାର୍ଶାଘାଇ ବିଓ ମହୋଦୟ। ସୁଭାଷ ଚନ୍ଦ୍ର ସେଠୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସେଠୀ, ମୁଁ ଅନୁରୋଧ କରିବି ସୁଭାଷ ଚନ୍ଦ୍ର ସେଠୀଙ୍କୁ ମହୋଦୟଙ୍କୁ ବର୍ତ୍ତମାନ ମଞ୍ଚକୁ ଆସିବା ପାଇଁ। ମୁଁ ସୁକାନ୍ତ ବାବୁଙ୍କୁ ଅନୁରୋଧ କରୁଛି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଯିଏକି ଆମ କ୍ଲଷ୍ଟରର ପ୍ରଧାନ ଶିକ୍ଷକ ଭାବରେ ଅଛନ୍ତି। ପାଞ୍ଚଟି ସ୍କୁଲର କ୍ଲଷ୍ଟର, ଜଗଦ୍ଧାତ୍ରୀ କ୍ଲଷ୍ଟରର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସେଠୀ ମହୋଦୟ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି। ପିଲା ତାଳି ଟିକେ ହଉ। ଖୁସିଟା ଏଇଥିପାଇଁ, କାର୍ଯ୍ୟକ୍ରମ ଏଇଥିପାଇଁ, ଅନ୍ୟ କିଛି ନୁହଁ। କେବଳ ଗୁରୁମାନଙ୍କୁ ପାଇଛ, ସମ୍ବର୍ଦ୍ଧିତ କରୁଛ, ସେଇଥିରେ ତମମାନେ ଖୁସି। ପ୍ରଶାନ୍ତ କୁମାର ନାୟକ, ମୁଁ ଅନୁରୋଧ କରିବି ପ୍ରଶାନ୍ତ କୁମାର ନାୟକ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ, ଯିଏକି ଏ ବିଦ୍ୟାଳୟର ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ଥିଲେ, ବର୍ତ୍ତମାନ ସେଇଠୁ ବଦଳି ହେଇଯାଇଛନ୍ତି। ତାଙ୍କର ପାଖରେ ଆମେ କାମ କରିଛୁ। ଅଗଷ୍ଟ 15, ଜାନୁଆରୀ 26ରେ ନିଜେ ସ୍ଲୋଗାନ ଦେଇ ପିଲାଙ୍କୁ ଉତ୍ତ୍ୟକ୍ତ କରିବାରେ ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ହେଉଛନ୍ତି ଆମର ପ୍ରଶାନ୍ତ ସାର୍। ମୁଁ ଅନୁରୋଧ କରୁଛି ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ବିଓ ସାର୍ ବର୍ତ୍ତମାନ ସରପଞ୍ଚ ମହୋଦୟ ବର୍ତ୍ତମାନ ଠିକ ଅଛି ସାର୍, ସାର୍ ଠିକ ଅଛି। ଅଜୟ କୁମାର ମହାନ୍ତି, ମୁଁ ଅନୁରୋଧ କରିବି ଅଜୟ ସାର୍ଙ୍କୁ, ଯିଏକି ଏଇ ୟୁଜିୟୁପି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ମଧ୍ୟ ସେ ନିୟୋଜିତ ଥିଲେ। ତେଣୁ ଶିକ୍ଷକ ଭାବରେ ଆମେ ତାଙ୍କୁ ପାଇଛୁ, ତାଙ୍କଠାରୁ ଶିକ୍ଷାଦାନ ପାଇଛୁ। ମଞ୍ଚକୁ ଆସିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଅଜୟ କୁମାର ମହାନ୍ତି, ଅଜୟ କୁମାର ମହାନ୍ତି। ସାର୍ ଦଉଛନ୍ତି, ସାର୍ ଦଉଛନ୍ତି। ସୁକାନ୍ତ ବାବୁ, ଅନୁରୋଧ କରୁଛି ଅଜୟ ମହାନ୍ତିକି ଦେବା ପାଇଁ। ଆଚ୍ଛା, ଆଉ କେତେ ଅଛନ୍ତି? ପକେଇବେ। ଗୌରାଙ୍ଗ ଚରଣ ସାହୁ, ଶାନ୍ତିଲତା ଓଝା, ଗୌରାଙ୍ଗ ଚରଣ ସାହୁ ବୋଧେ ସାର୍ ଆସୁଛନ୍ତି। ସାର୍ ଥିଲେ ଏ ବିଦ୍ୟାଳୟରେ, ମୁଁ ହୁଏତ ମନେ ପଡୁନି ମୋର, କିନ୍ତୁ ବୟସର ଅପରାହ୍ନରେ ସେ ଏ ବିଦ୍ୟାଳୟରେ ଶିକ୍ଷାଦାନ କରିଛନ୍ତି, ଅନେକ ଶିକ୍ଷାବିତ୍ ତିଆରି କରିଛନ୍ତି ସାର୍। ମୁଁ ତାଙ୍କୁ ମଞ୍ଚକୁ ଅନୁରୋଧ କରୁଛି ଏବଂ ମୁଖ୍ୟ ଅତିଥିଙ୍କ ଠାରୁ ସେ ତାଙ୍କର ଉତ୍ତରୀୟ ସହିତ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ଶାନ୍ତିଲତା ଓଝା, ଶାନ୍ତିଲତା ଓଝା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଯେ କି ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଏ ୟୁଜିପି ସ୍କୁଲରେ ଶିକ୍ଷାଦାନ କରିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ, ତାଙ୍କୁ ବିଓ ସାର୍ ସମ୍ବର୍ଦ୍ଧିତ କରିବେ। ଏଠି ଶାନ୍ତିଲତା ଓଝା ବର୍ତ୍ତମାନ ଆସୁଛନ୍ତି ମଞ୍ଚକୁ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଯେଉଁମାନେ ସମ୍ବର୍ଦ୍ଧିତ ହେଇଛନ୍ତି ସେମାନଙ୍କୁ ନେଇ ଆମର ମଞ୍ଚ ସମ୍ମୁଖରେ ବସିବା ପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି। ଶାନ୍ତିଲତା ଓଝା ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି, ବର୍ତ୍ତମାନ ବିଓ ସାର୍ ସମ୍ବର୍ଦ୍ଧିତ କରୁଛନ୍ତି। ପିଲା କରତାଳି ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧିତ ସମ୍ବର୍ଦ୍ଧନା ସଭା, ସମସ୍ତେ ତାଳି ମାରିବାଟା କଣ୍ଟିନ୍ୟୁ ରହୁ, କାରଣ ଆପଣମାନଙ୍କର ଏଇ ପିଲାମାନଙ୍କର ପ୍ରୋଗ୍ରାମ ହେଉଛି ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି କଲ୍ୟାଣୀ ଦାସ, କଲ୍ୟାଣୀ ଦାସ ମହୋଦୟ, ଯିଏକି ମୋର ଭଉଣୀ, ଏ ବିଦ୍ୟାଳୟରେ ୟୁଜିପିରେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଥିଲେ କିଛି ଦିନ, ସେ ବର୍ତ୍ତମାନ ଆସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ବିଚିତ୍ରା ମ୍ୟାଡାମ, ଓଡ଼ିଆ ବିଭାଗର ମୁଖ୍ୟ, ଲୋକନାଥ ମହାବିଦ୍ୟାଳୟ, କଲ୍ୟାଣୀ ଦାସ। ଅଶୋକ କୁମାର ନାୟକ, ଅଶୋକ କୁମାର ନାୟକ, ଯିଏକି ମାଣ୍ଡିଆ ରାଘବପୁର ୟୁଜିବିରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ, ଅବସର ନେଲେଣି ସେ, ତେଣୁ ତାଙ୍କୁ ଅନୁରୋଧ କରୁଛୁ। ବର୍ତ୍ତମାନ କଲ୍ୟାଣୀ ଦାସ ଆସୁଛନ୍ତି ସମ୍ବର୍ଦ୍ଧିତ ହେବା ପାଇଁ। ବର୍ତ୍ତମାନ ଆଗେ ଦିଅ। ବର୍ତ୍ତମାନ ବିଚିତ୍ରା ମ୍ୟାଡାମ ସମ୍ବର୍ଦ୍ଧିତ କରୁଛନ୍ତି। ପିଲା କରତାଳି ଟିକେ ହଉ ଜୋରସୋର। ଅଶୋକ କୁମାର ନାୟକ ମହୋଦୟ, ଅଶୋକ କୁମାର ନାୟକ ମହୋଦୟ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଥିଲେ, ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୋହନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ମୋହନ ସାର୍ଙ୍କୁ ଅନୁରୋଧ କରୁଛି ସମ୍ବର୍ଦ୍ଧିତ କରିବା ପାଇଁ ଅଶୋକ କୁମାର ନାୟକ ସାର୍। ଏଠିକି ଆସନ୍ତୁ ମୋହନ ସାର୍, ଏଠିକି ଦୟାକରି ଆସନ୍ତୁ। ଏଠିକି ଆସିଲେ ଟିକେ ଭଲ ରହିଲେ ଭଲ ଲାଗେ। ଅଶୋକ କୁମାର ନାୟକ। କିଶୋର ଚନ୍ଦ୍ର ସେନାପତି, କିଶୋର ଚନ୍ଦ୍ର ସେନାପତି, ସେ ମଧ୍ୟ ଏଠି ପ୍ରଧାନ ଶିକ୍ଷକ ଭାବରେ ଥିଲେ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରିତ କରିଛୁ ସମ୍ବର୍ଦ୍ଧିତ କରିବା ପାଇଁ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇ ଦୁଇ ସ୍କୁଲରେ ଥିଲେ, ସେଇମାନଙ୍କୁ ହିଁ କେବଳ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଚିନ୍ତା କରିଛନ୍ତି ଆଲମିନର ଛାତ୍ରଛାତ୍ରୀମାନେ, ସେଇମାନଙ୍କୁ ସମ୍ବର୍ଦ୍ଧିତ ଚାଲିଛି ବର୍ତ୍ତମାନ ସମ୍ବର୍ଦ୍ଧନା ସଭା ଉତ୍ସବ। କିଶୋର ଚନ୍ଦ୍ର ସେନାପତି ମହୋଦୟଙ୍କୁ, ମୋହନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସମ୍ବର୍ଦ୍ଧିତ ହେବେ ସରପଞ୍ଚ। କେବଳ ସରପଞ୍ଚ ନୁହନ୍ତି, ଏ ଅଞ୍ଚଳର ଆମ ଶିକ୍ଷକମାନଙ୍କ ସହିତ ବଡ଼ ଭାଇ ଭାବରେ ପରିଚିତ, ସାନ ଭାଇ ଭାବରେ ମଧ୍ୟ ପରିଚିତ। ବର୍ତ୍ତମାନ ତାଙ୍କୁ ତାଙ୍କର ଅଶେଷ କାର୍ଯ୍ୟକ୍ରମ ପାଇଁ, ଏ ଅନୁଷ୍ଠାନ ପାଇଁ ବହୁ ସମୟ ଦେଇ ବହୁମୂଲ୍ୟ ଏ ସ୍କୁଲର ଆପଣମାନେ ସମସ୍ତେ ଜାଣିବେ, ଗୋଟେ ଡିସ୍ପ୍ୟୁଟ୍ ହେଇଛି ଏଠି, ମୁଁ କହିଦେଉଛି ଆପଣଙ୍କ ଆଗରେ। ଏ ସ୍କୁଲର ଜାଗା ବହୁତ କମ୍, ସରପଞ୍ଚ ଲାଗିଛନ୍ତି ଏବଂ ଖୁବ୍ ଶୀଘ୍ର ଅନେକ ଜମି ତାଙ୍କ ଦ୍ୱାରା ଏ ସ୍କୁଲ ପାଇବାକୁ ଯାଉଛି। ତେଣୁ ସମସ୍ତେ ତାଙ୍କୁ ଆମେ ଧନ୍ୟବାଦ, ଏଇଥିପାଇଁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ସବୁବେଳେ ସୁଖ ଦୁଃଖରେ ଅଛନ୍ତି ଆମ ପାଖରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଲେଙ୍କା। ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଡାକୁଛୁ ଯେ ଏ ସଭାକୁ ପରିଚାଳନା କରିଥାନ୍ତେ, ଏ ସଭାରେ ବସି ସବୁ କାର୍ଯ୍ୟକୁ ତଦାରଖ କରିଥାନ୍ତେ। ଆଜି ମନେ ପଡୁଛି ତାଙ୍କରି କଥା, ସହକର୍ମୀ ଭାବରେ ମୋ ପାଖରେ ଥିଲେ, ସାଙ୍ଗ ହୋଇ ଅନେକ ସମୟ କଟେଇଛୁ। ସେ ଆଜି ଆମ ଗହଣରେ ନାହାନ୍ତି, ଯାହାଙ୍କ ପାଇଁ ସମସ୍ତଙ୍କ ଆଖିରେ ଲୁହ। ତାଙ୍କ କଥା ମନେ ପଡ଼ିଗଲେ ଅନୁଷ୍ଠାନ ସମସ୍ତଙ୍କ ଆଖିରେ ଲୁହ ଆସିଯାଏ। ପିଲାଙ୍କ ସାଙ୍ଗରେ ପିଲା, ସାର୍ଙ୍କ ସାଙ୍ଗରେ ସାର୍। କେବଳ ସେ ଇଏ ବିଦ୍ୟାଳୟରେ ନଥିଲେ, ମାର୍ଶାଘାଇ ବ୍ଲକରେ ନଥିଲେ, କେନ୍ଦ୍ରାପଡ଼ା ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଭାବରେ, ପ୍ରତିଷ୍ଠିତ ଶିକ୍ଷକ ଭାବରେ ସେ ଥିଲେ। ସେ କେହି ନୁହନ୍ତି, ସୁରେଶ କୁମାର, ସ୍ୱର୍ଗତ ସୁରେଶ କୁମାର ବେହେରା। ମୁଁ ଅନୁରୋଧ କରିବି ତାଙ୍କ ତରଫରୁ ତାଙ୍କର ଧର୍ମପତ୍ନୀ ସୁଷମା ଅପା ଆମ ଗହଣରେ ଆସି ପହଞ୍ଚିବେ ଏବଂ ସମ୍ବର୍ଦ୍ଧିତ ହେବେ ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଏକଥା ଭାବିଲା ବେଳକୁ ଛାତିକୁ ମୁଁ ଆଉ କହିବାକୁ ମୋର ଇଚ୍ଛା ହେଉନି ଯେ ସୁଷମା ଅପା ଆମ ଗହଣରେ ଆସିଛନ୍ତି ଏବଂ ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ମୋହନ ସାର୍ଙ୍କୁ ଅନୁରୋଧ କରୁଛି ଯେ ମୋହନ ସାର୍ ହିଁ ସୁରେଶର ସ୍ମୃତିକୁ ସାଉଁଟିଛନ୍ତି ଏବଂ ତାଙ୍କର ପ୍ରିୟ ଛାତ୍ରୀ ଯିଏ ଥିଲା ରୂପମା ଆଉ ଜୁରମା, ସେ ମଧ୍ୟ ତାଙ୍କ ପାଖରେ ଆଜି ଅଛନ୍ତି। ଆଜି ମନେ ପଡ଼ିଯାଉଛି ତାଙ୍କ କଥା। ସେ ଥିଲେ ଆଜି କେତେ କଥା ବୁଝୁଥାନ୍ତେ। ସବୁଦିନ ଜୀବନ ସାରା ଆମେ ଏ ବିଦ୍ୟାଳୟରୁ ଗଲେ ମଧ୍ୟ ତାଙ୍କୁ ଫଟୋରେ ଫଟୋରେ ନୁହଁ, ମନରେ ମନରେ ସ୍ମୃତି ସାଉଁଟି ଆଜି ରଖିଥିବୁ। ସ୍ୱର୍ଗତ ସୁରେଶ କୁମାର ବେହେରା, ଧର୍ମପତ୍ନୀ ସୁଷମା ବେହେରା। ଧନ୍ୟବାଦ। ତାପରେ ମୁଁ ଅନୁରୋଧ କରିବି ଶ୍ରୀମତୀ ବିଦ୍ୟୁତ ଲତା ସେନାପତି, ବିଦ୍ୟୁତ ଲତା ସେନାପତି। ମୁଁ ଅନୁରୋଧ କରିବି ବିଦ୍ୟୁତ ଲତା ସେନାପତି ମହୋଦୟ। ଆଡମିନ୍ ଝିଅ ପିଲା, ଆରେ ବାଳିକା ପିଲା କି ଆମର ବିଦୁ ଦିଦି, ବିଦୁ ଅପା, ସମସ୍ତଙ୍କର ପ୍ରିୟ ମୁହଁରେ ବିଦୁ ଦିଦି। ବର୍ତ୍ତମାନ ବିଦୁ ଦିଦି ଆସୁଛନ୍ତି, ସେ ସମ୍ବର୍ଦ୍ଧିତ ହେବେ। ସତରେ ଏ ଯୋଉ ଅଭିନବ ପ୍ରୟାସ, କିଛି ଲୋକଙ୍କୁ ଆମେ ଚିହ୍ନି ନଥିଲୁ, କିଛି ସାର୍ଙ୍କୁ ଜାଣିନଥିଲୁ, କିନ୍ତୁ ପିଲାମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିନୁ, କିନ୍ତୁ ବହୁତ ଖୁସି ଲାଗୁଛି ତାକୁ ସମ୍ବର୍ଦ୍ଧିତ ମୁଖ୍ୟ ଅତିଥିଙ୍କ ଠାରୁ ସମ୍ବର୍ଦ୍ଧିତ ହେବା ପାଇଁ ମୁଁ ତାଙ୍କୁ ମୁଖ୍ୟ ବକ୍ତା ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥଙ୍କ ଠାରୁ ସମ୍ବର୍ଦ୍ଧିତ ହେଉଛନ୍ତି ବିଦୁ ଅପା। ତାଳିଟା ଟିକେ କମି ଯାଉଛି, ମନୋବଳ କମି ଯାଉଛି। ତଣ୍ଟି ପଡ଼ିଥିଲେ ମଧ୍ୟ ଚେଷ୍ଟା କରୁଛି ତଣ୍ଟିକି ଚିରିକିରି କଥା କହିବା ପାଇଁ, କିନ୍ତୁ ମତେ ସାଥ ଦଉନି ମୋର ତଣ୍ଟି। ତଥାପି ମୁଁ ଅନୁରୋଧ କରୁଛି। ସାର୍, ସମ୍ବର୍ଦ୍ଧିତ ହେବା ପାଇଁ ମୁଁ ଅନୁରୋଧ କରୁଛି ଆର୍ତ୍ତତ୍ରାଣ ମିଶ୍ର, ଆର୍ତ୍ତତ୍ରାଣ ମିଶ୍ର, ବିଭୂତିଭୂଷଣ ଲେଙ୍କା, ଉମାକାନ୍ତ ଦାସ, ଶରତ ଚନ୍ଦ୍ର ସାମନ୍ତରାୟ, ପ୍ରଣତି ସାହୁ ଦୟାକରି ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। ଆର୍ତ୍ତତ୍ରାଣ ମିଶ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ବିଜ୍ଞାନ ଶିକ୍ଷକ ଭାବରେ ଅନେକ ତିନିଟି ବିଜ୍ଞାନ ଶିକ୍ଷକ ବିଦ୍ୟାଳୟରୁ ବିଦାୟ ନେଲା ପରେ ସ୍ଥାୟୀ ଭାବରେ ସ୍ଥାନ ପାଇଲେ। ସୁଦୂର ଜଗତସିଂହପୁରରୁ ଆସି ଚାକିରି କରିଥିବା, କେନ୍ଦ୍ରାପଡ଼ାରେ ତାଙ୍କର ଆଧିପତ୍ୟ ବିସ୍ତାର କରିଥିବା ସେ କେହି ନୁହନ୍ତି, ଆଉ ସମସ୍ତଙ୍କର ପ୍ରିୟ ମିଶ୍ର ବାବୁ, ମିଶ୍ର ସାର୍, ସମସ୍ତଙ୍କର ପ୍ରିୟ। ସମ୍ବର୍ଦ୍ଧିତ ହେବା ପାଇଁ ମୁଁ ବିଓ ସାର୍ଙ୍କୁ ଅନୁରୋଧ କରୁଛି। ଜଗତସିଂହପୁରର ଶିକ୍ଷକ ମାର୍ଶାଘାଇ ବ୍ଲକରେ ସମ୍ବର୍ଦ୍ଧିତ ହେଉଛନ୍ତି ରୂପମାକୁ ଦେବା ପାଇଁ। ଶରତ ଚନ୍ଦ୍ର ସାମନ୍ତରାୟ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ସର୍ତ୍ତ ସାର୍, ଆମ ସମସ୍ତଙ୍କର ପ୍ରିୟ ହିନ୍ଦୀ ଶିକ୍ଷକ ସର୍ତ୍ତ ସାର୍ ବିଦ୍ୟାଳୟକୁ ତିଆରି କରିଛନ୍ତି। ବିଦ୍ୟାଳୟର ବ୍ୟାଗକୁ, କାଗଜପତ୍ରକୁ ବ୍ୟାଗରେ ଧରି ଇଏ ବିଦ୍ୟାଳୟକୁ ତିଆରି କରିଛନ୍ତି। ସେ କେହି ନୁହନ୍ତି, ଶରତ ଚନ୍ଦ୍ର ସାମନ୍ତରାୟ। ମୁଁ ଅନୁରୋଧ କରି ମୁଖ୍ୟ ବକ୍ତାଙ୍କ ଠାରୁ ତାଙ୍କର ଗ୍ରହଣ କରିବା ପାଇଁ। ସଂସ୍କୃତ ଶିକ୍ଷୟିତ୍ରୀ ଏ ଅନୁଷ୍ଠାନର ଉଚ୍ଚ ବିଦ୍ୟାଳୟ ପ୍ରଣତି ମ୍ୟାଡାମକୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ହଁ, ସରିଲା। ସଂସ୍କୃତ ଶିକ୍ଷୟିତ୍ରୀ ଭାବରେ ସମ୍ବର୍ଦ୍ଧିତ ହେଉଛନ୍ତି ବର୍ତ୍ତମାନ ଆମର ବକ୍ତା ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥଙ୍କ ଠାରୁ ସମ୍ବର୍ଦ୍ଧିତ ହେଉଛନ୍ତି। ସମସ୍ତେ ଆଜି କୃତଜ୍ଞ, ସମସ୍ତେ ଆଜି ଗର୍ବିତ ଏ ମହାନ ବ୍ୟକ୍ତିମାନଙ୍କୁ ମଞ୍ଚରେ ପାଇ, ଯାହାଠାରୁ ସମ୍ବର୍ଦ୍ଧିତ ହେଉଛନ୍ତି। ଜୀବନରେ ଆଉ କୋଉଠି ସମ୍ବର୍ଦ୍ଧିତ ହେବେ କି ନାହିଁ ଆମେ ସ୍ୱପ୍ନ ଦେଖିନୁ, କିନ୍ତୁ ଏ ପିଲାମାନେ ଆଜି ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ଛାତି କୁଣ୍ଡମୋଟ ହେଇଯାଉଛି ଏ କାର୍ଯ୍ୟକ୍ରମରେ। ମୁଁ ଅନୁରୋଧ କରିବି ଖେଳ ଶିକ୍ଷକ ଶ୍ରୀଯୁକ୍ତ ଉମାକାନ୍ତ ଦାସ, ଉମାକାନ୍ତ ଦାସ, ସମସ୍ତଙ୍କର ପ୍ରିୟ ପିଣ୍ଟ ସାର୍, ପିଣ୍ଟ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଉମାକାନ୍ତ ଦାସ ମହୋଦୟ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି, ଯିଏକି ଶିକ୍ଷକ ନୁହଁ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଦ୍ୟାଳୟର ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି ପ୍ରଧାନ ଶିକ୍ଷକଙ୍କ ସହିତ। ସେଥିପାଇଁ ମୁଁ ଗର୍ବିତ। ବର୍ତ୍ତମାନ ତାଙ୍କୁ ମୁଁ ଅନୁରୋଧ କରୁଛି, ମ୍ୟାଡ଼ାମ ବିଚିତ୍ରା ମ୍ୟାଡ଼ାମ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ଉମାକାନ୍ତ ଦାସ, ଯାହାଙ୍କ କଲମ ମୁନରେ ଏ ବିଦ୍ୟାଳୟ ଚାଲୁଛି, ସବୁ ହିସାବ କିତାବ ରଖିବାରେ ଯିଏ ଧୁରନ୍ଧର, ସେ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ହେମନ୍ତ ଭାଇ। ହେମନ୍ତ ଭାଇକି ମଧ୍ୟ ଆମେ ଡାକୁଛୁ। ହେମନ୍ତ ଭାଇ ବେଳେ ବେଳେ ଇତିହାସ ପଢ଼ାନ୍ତି, ବେଳେ ବେଳେ ଗଣିତ ପଢ଼ାନ୍ତି, ବେଳେ ବେଳେ ସାହିତ୍ୟ ମଧ୍ୟ ପଢ଼େଇ ଦିଅନ୍ତି ଯାଇ ୟୁଜିୟୁପି ବିଦ୍ୟାଳୟରେ। ତାଙ୍କୁ ସମ୍ବର୍ଦ୍ଧିତ ହେବା ପାଇଁ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି ହେମନ୍ତ କୁମାର ଓଝା। ଠିକ ଅଛି, ବର୍ତ୍ତମାନ ଆମର ମନୁ ଭାଇ, କୁଶିଆ ଭାଇ ଏବଂ କମିଲେଶ ତିନି ଜଣ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯାହାଙ୍କର ଜଗାରଖା ଠାରୁ ଆରମ୍ଭ କରି ଶିକ୍ଷକମାନଙ୍କର ଭଲ ମନ୍ଦକୁ ବୁଝିବା ପାଇଁ ନିୟୋଜିତ, ଗାଧୁଆ ବେଳେ ଗଣ୍ଡାଏ ଖାଇବାକୁ ଦେବା ପାଇଁ ଯିଏ ଲାଗି ପଡ଼ନ୍ତି ସକାଳୁ ସଞ୍ଜ ପର୍ଯ୍ୟନ୍ତ, ସେ ତିନି ଜଣ ମଞ୍ଚରେ ଅଛନ୍ତି। ମୁଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୃଷ୍ଟିଙ୍କୁ ଅନୁରୋଧ କରୁଛି।
ହଟସ୍ପଟ ଦାଦା କଟିଯାଇଥିବ, ହଟସ୍ପଟ କଟିଯାଇଥିବ।
କଟିଯାଇଥିବ। ଦେଖ ଆଉ ଥରେ ଲଗା। ହଟସ୍ପଟ କିଏ ଦେଇଛି?
ସେଇଠି ଅଛନ୍ତି। ଛାଁ ଅଟୋମେଟିକ୍ ଅନ୍ ହେଲେ ଛାଁ କରେଣ୍ଟ ହେଇଯିବ।
ଆଁ?
ତମେ ଯା ଆଣିକି ଆସିବ, ତମେ ଯା ଆଣିକି ଆସିବ ବିସ୍କୁଟ।
ଆଇଫୋନ୍ ଦାନ୍ତ।
ଯାଉଛି, ଏଥିରେ ବି ଯାଉଛି।
କନେକ୍ଟ ସର୍ଭର କଟିଯାଇଛି ହେଲା।
ଲୀଳାବତାର ହେ।